ଭାଉଜ ଆସିବ।
ନା, ମୋ ଭାଉଜ ହେଲେ ମୋର
ଭାଉଜର ହାତ ପରସା, ଟିକେ ଡାଲି ଚାହା ପିଇଦବ।
ଭାଉଜ ହାତ ପରସା ଯେ ହେଲେ ବେପାର।
ପିଲା କଣ୍ଢେଇ ଆସିବନି, ମନା କର।
ଭାଉଜ କେମିତି କଣ ବାହା ହେଲେ କେଜାଣି?
ଭାଉଜ କଣ ପଇସା ଦେଖିଲା? ଭାଉଜ ବଡ ଦେଖିଲା, ବଡ। ବାସ୍ ବାସ୍।
ଗଲି ହେଲା, ଗଲି ଗଲି। କଥା ହୁଅ, କଥା ହୁଅ।
ଯା ଯା।
କଥା ହୁଅ।
ତୁ ଗଲୁ ଯା। ଆଁ ଆସିଆ ଗାଲ କଣ ଫୁଲି ଯାଇଛି?
ଖାଆନ୍ତିନି, କିନ୍ତୁ ବଗ ଖାଆନ୍ତି।
ସେଟା ମରିଯାଇଥାନ୍ତା। ଏ କଣ ଏମିତି ହଉଛି? ଖାଲି କନ କନ।
ଗୋଟେ ପାଚି ଆଇଲାନି, ଦେଖେଇଥାନ୍ତି ମୁଁ ଏମିତି ଡ୍ରେସ୍ ଦେଖେଇଥାନ୍ତି। ପାଚିଆ ଗୋଟେ ଆଣିବି କି ସୁବ୍ରତ? ପାଚିଆ ରୋଜଟା ପାଚିଆ ଦେବୁ ଅଛି ପାଚିଆ। ହଁ, କୁଣ୍ଡ ଦେ, କୁଣ୍ଡ ଦେ। ଏଇଟା ହଳଦିଆ ହଳଦିଆ ହେଇଛି। ଛୋଟବେଳେ ଆମେ ପାରିକି ଖାଉଥିଲୁ।
ତୁ ତଳକୁ ଅନେଇ ଗୋଟା।
ବରକୋଳି ଦେଖନ୍ତୁ।
ଏଇଠି ଦିଟା ହେଇଛି, ଏଇଠି ଦିଟା ହେଇଛି।
ଦର୍ଶକମାନଙ୍କ ପାଇଁ ଘରକୁ ଆସନ୍ତୁ।
ମୁନା ଦେଖିଲା, ମୋ ପାଇଁ ଆଣିକି ଆସିବ ଆଚାର।
ଆଚାର କରା ହବ ତାର।
ନିଅ, ଦିଟା ପଇଲା ଗୋଟା। ତୋ ଗୋଡ଼ ତଳେ ଏଇଠି ଗୋଟେ କାଇଁ ବା?
ସେଇଠି।
ନାଇଁ, ରୋଜି ଆଣିଲାଣି ପାଚିଆ।
ଲୁଗା ଧରୁନ ନା ଜାଲ ଧରୁନ।
ହଁ, ଲୁଗା ଧରିଲେ ହବ। ଲୁଗା ଧରିଲେ ହବ ନା? ହଁ, ଗାମୁଛାଟା ହେଲେ ହବ। ରୋଜି ବି ଏଗୁଡ଼ା ଖାଇବ, ନଷ୍ଟ କରିବ ତାକୁ ସବୁ। ଆମେ ପାରିଦେବୁ ଯେ ତୁ ଖାଇବୁ।
ବଟାଣ ବଟାଣ।
ଆଉ ତାହେଲେ ଗାମୁଛାଟା ଆଣିଲୁ, ଗାମୁଛାଟା ଆମ ଘରୁ ଆଣିଲୁ। ବୋଉ, ଗାମୁଛାଟା ରୋଜିକି ଦେଲ।
ପଇଲା ପଇଲା ଗୋଟେ ଏଇଠି।
ବୋଉ।
ହୁଁ, ଆଣିକି ଆସିବନି ଏଇଠି ଆଜି ବୋଉ।
ମୁଁ କଣ ଜାଣିଛି ଗାମୁଛାଟା ହେଇଥାନ୍ତା ନା କଣ କଥା କହୁଛୁ?
କିଛି ଜାଣିନୁ ତମେ। ଏଇଟା ନେ, ଏଇଟା ବଢିଆ ପାଚି ପକା ନେ।
ଓ ଏକ୍ସିଲେଣ୍ଟ।
ମୋ ହାତରେ ପଇଲା, ଏଇଟା ତଳୁ ଗୋଟେ ହଉଛି। ଦେଖି।
ହଁ।
ହଁ ଭାଇ ବା।
ଦେଖିଆ।
ଖେଚି ହେଇଗଲା, ମରିଯାଇଥାନ୍ତା। ଏ କଣ ଏମିତି ହଉଛି? ଖାଲି କନ କନ।
କଣ କଣ ହଉଛି ବା?
ଏଠି ବଟା ହେଇଛି।
କଣ ବା?
ହଲୋ, ରୁହ ଲୋ, ରୁହ। ପଇଲା ପଇଲା, ହେଇଠି ହେଇଠି, ତୁ ଗୋଡ଼ ଆଗରେ ଉଠାଇ।
ଏଇଠି ହେଇଛି ବଡ଼ ବଡ଼ ବା।
ଏଇଟା ହେଇଛି ନା? ଧ ଧ ଧ ଧ ଝିଅ ଧ।
ନା ନାଇଁ, ମୁଁ ଚାହୁଁଛି କଣ କହିଲୁ ରୋଜି, ସବୁ ପାରିବାକୁ ନୁହଁ, ସବୁବେଳେ କଞ୍ଚା କଞ୍ଚା କାହିଁ ପାରିବା? ପାଚିଲେ ପଛରେ ଖାଇବା ନା।
ନାଇଁ, ଏଇଠି ବଡ଼ ବଡ଼ ହେଇଗଲାଣି।
କୋଉଠି କହିଲୁ? ଆରେ ହେଇ, ଏଇଠି ଗୋଟେ ହେଇଛି ଦେଖ।
ହେଇଛି, ମୁଁ ଗୋଟେ ଗୋଟେ ହେଇ ପଇଲା ପଇଲା।
ଦେଖା ଦେଖା।
ଇରେ ରେ ରେ, ଏମିତି ଖାଲ କରି ଟିକେ ଦେଖୁନୁ।
ବାସ୍, ଆ ବଢିଆ ହେଲା ଆଉ କଣ।
ମାଛ ଧରିନ ଛୋଟ?
ଆରେ ବା। ଆହା। ଗୁନାକୁ ଭିଡିଓ କଲ କର, ଦେଖିବ।
ଯୋଉ ହେଇ ହାଇ ହଉଛି, ମୋ ଡର ମାଡୁଛି, ମାଙ୍କଡ଼ ଯଦି ପଳେଇ ଆସିବ ଏଇଭଳିଆ।
ଆଇଲା ଆଇଲା।
ଆରେ ବଢିଆ ପଡୁଛି।
ହଁ, ବଢିଆ ବା, ବୋଉଙ୍କର ମାନେ ସବୁ ଜିନିଷ ବଢିଆ।
ଏ ମାନେ ଏକ୍ସପିରିଏନ୍ସ ଭଲ।
ହଁ, ବଢିଆ ନା, ଏଇଠି ଦେଖେଇଦେବୁ ଗଲା ସବୁ।
ଆରେ ହେଇ, ମୁଁ ଡାଳକୁ ଧରି ଏମିତି ହଲାଏ।
ହଲେଇ ଦେଲେ ଗଳିବ, ହଲେଇ ଦେଲେ ଗଳିବ ଯେ ହେଲା କଞ୍ଚା ଗଳିଯିବ।
କଞ୍ଚା ଜମା ପଡିବ।
ନା।
ସବୁ ପାଚିଲା ପଡିବ।
ସେଇଟା ସାଙ୍ଗେ ସାଙ୍ଗେ ଗଳିବ। ଚାଲ, ଆଉ ଗୋଟେ ଜାଗା ଅଛି ନାଳବନ୍ଧ ସେପଟେ, ସେଇଠି ବଢିଆ।
ତୁ ଆଉ ଦୂର ବାଟ କହନା, ଆମେ ଏମିତି ମରିଯିବୁ ଗୋଟେ।
ନା, ନାଳ ବନ୍ଧ ଏପଟେ, ଆମ ଏପଟେ ବାରି ଥାଉ ଥାଉ ଆମେ ସେପଟକୁ କୁଆଡ଼େ ଯିବୁ? କୁଆଡ଼େ ସାଡ଼େ କୁଆଡ଼େ ଗଲୁ ବା?
ସେଠି ଆଉ ରଖୁନ, ଡାଲା ରଖ।
ଏଇ ସେଠି ହେଇଛି ଭାଇ ସୁବ୍ରତ, ସେଠି ହେଇଛି।
ମୁଁ ଗଛରେ ଚଢିଛି, ଚଢିବି।
ଚଢି ପାରିବୁ ତୁ ନା?
ଆଉ କଣ ଭାବୁଛ କଣ ମତେ?
ଉପର ଟେକ୍, ଉପର ଟେକ୍, ଉପର ଟେକ୍।
ମାନେ?
ଉପର, ତୋ ଉପରଟା ଟେକ୍, ହଁ।
ଓହୋ।
ଏତେ ଖଟିଲେଣି ଆମେ ଏତିକି।
ହଁ, ଆଉ ଏଇଠି ହେଇଛି, ଏଇଠି।
ତା ଦେହରେ କ୍ୟାମେରା ବାଲା ଦିଟା ଖାଇସାରିଲି। ମୁଁ ଡାଳୁ ଟିକେ ହଲେଇ ଦଉଛି ନହେଲେ।
ହଲେଇ ଦେଖିଆ, ହଲା।
ତଳେ ତଳେ ତଳେ, ତମେ ସବୁ ତଳକୁ ଅନେଇ ଠିଆ ହଉ।
ଉପରକୁ ଅନେଇ।
ବୋଲ ମୁଣ୍ଡ ଲୋ।
କଣ ହେଲା?
କିଛି ତ ହେଇନି ମୁଁ।
ଆରେ ସେଠି ବା ପଇଲେ, ତମେ ତଳକୁ ଗଲ ନା ସେଠି ଗୋଟେ ଗୋଡ଼ ପାଖରେ ପଇଲା?
ସିଏ ତୋର କଞ୍ଚା ଗୁଡ଼ା ଆଉଛି, ସବୁ କଞ୍ଚା, ସବୁ କଞ୍ଚା, ସବୁ କଞ୍ଚା।
ବଉଳ ଝଡୁଛି।
କିଛି ଝଡୁନି, ବଉଳ କୋଳି।
ଇଏ ତ ଆମ୍ବ ଗଛ ନାଇଁ, ବଉଳ ଫେର କେମିତି ହେଲା?
ନା, କଞ୍ଚା ପରେ କଞ୍ଚା ଗୁଡ଼ା କିଛି ହବନି।
ଏଇଠି ତ ଆମ୍ବ ଗଛ ନାଇଁ, ଫେର ବଉଳ ଏମାନେ।
ଦେଲୁ, ମୁଁ ଟିକେ ଝରାଏ।
ନଗି ଆଣିଲୁ।
ଧଇଲି, ଧଇଲି।
ଦେଖ। ଦେଖ, ଝଡ଼ିଲା କେଡ଼େ ବଡ଼ ବଡ଼ ଥରକରେ। ଦେଖ, ଏଠି, ସେଠି, ଏଠି, ଏ ବାପା ଏଇଠି।
ବାପା ତ ଏଠି, ସେଠି କୁଆଡ଼େ ହେଲା?
ଏଇଟା ଗୋଟେ, ସେଇଟା ଗୋଟେ, ଆହୁରି।
ଆରେ ଏଇଟା ଉଠା ବେଶ ଦାମ ଏ ଉଠେ ଆଉ ହାଉନି।
ତ ମୁଁ
ଯାଉନି ନେ ସୁଦାମ, ଉଠା ଉଠା।
ଦେଖ।
ଉଠା।
ର ର ର ସୋନା, ର।
ର।
ରବି।
ଦେଖ।
ହେଇ ହେଇ, ବଢିଆ ଝଡ଼ିଲା ତ।
ତ।
ଏଇଠି ବା, ହେଇ ଏଇଠି ବା, ତୁ ସାଢ଼େ କୁଆଡ଼େ ଯିବୁ? ଏଇଠି ବା, ହେଇ ହେଇ ଅନିଲ, ସେପଟଟା ବଢିଆ ହେଇଛି, ଏଇ ସେପଟ ଦେଖ।
ହଁ, ଯିବା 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 ଯିବା।
ହେଇ ହେଇ, ସେଠି ବଢିଆ ହେଇଛି ବା, ହେଇ ଏ ଫାର୍ଷ୍ଟ କ୍ଲାସ୍ କୋଳି ହେଇଛି ତିନିଟା ଚାରିଟା ଖଣ୍ଡେ।
ର ର ର ସୋନା, ଛାଡ଼ିଦେଲୁ, ଛାଡ଼ିଦେ, ଛାଡ଼ିଦେ।
ଛାଡ଼ି ଦେ ଏଇଟା।
ଏ ଛାଡ଼େ ରେ, ଇଏ ଆସିବ କେମିତି ଆଉ?
ଏଇଠି ଦେଖ, ପଡ଼ିକିରି ବି ସେ ବରକୋଳି ଦେଖ, ଏଇ ପୁରା ଏଇଠି ମାନେ କଣ କହିଲେ, ଏଇ ଦେଖେ, ଏଇଠି ଦେଖିନି।
ଇଏ କଣ ପାଚିଲା?
ପଡ଼ିକି ସେ ପାଚିଗଲାଣି, ଆଉ ପାଚିକି ପଚିଗଲାଣି ଭାଇ, ପାଚିଲା ଆଉ ହେଇ ଆଉ ବରକୋଳି ନାହାନ୍ତି ତାର।
ହୁଁ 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 ସୋନାଲି, ଏଇଠିକି ଏଇଠିକି ଦେ।
ମାନେ?
ଏଇ ଡାଲଟା ଟାଣିଲୁ, ଧୀରେ ଧୀରେ ଧୀରେ।
ଆସ୍ତେ, କଣ୍ଟା ଲାଗିବ।
ଟାଣିବି।
ଏଇଟା ଏଇଠି ହେଇଯିବ ଏଇଥିରେ ନା ରେ?
ହଁ, ଭର୍ତ୍ତି ହେଇଛି।
ହେଇଗଲା।
ଚଢ଼ିବନି ଝିଅର।
କେଇଟା ପାଇଲୁ?
ଦିଟା, ଆଠଟା, ଏଇଥିରେ ଦିଟା ହେଇଛି।
ର ର ର, ତୁ ହଲଉଛୁ କାହିଁକି?
ଏଟା ଖାଉନାହାନ୍ତି ନା, ବୁଝିପାରୁ। ଦେଲୁ ଦେଲୁ, ମୁଁ ପାରେ, ତୁ ଘଣ୍ଟା ହେଲା ବସିକି କିଲିକିଲି ହଉଛୁ ପକେଇକିରି। କଞ୍ଚା ମଞ୍ଚା ହଉ, ଖାଇସାରିଲେ ହଉନା।
ନହେଲେ ତ ପାଚିଲା ଗଦା କରିବୁ ଖାଲି।
ନା, ହେଇ ଦେଖ, ପାଚିଲା ଗଦା କରୁଛୁ।
କୋଉଠି ପଇଲା କହିଲୁ?
ଏଇଠି ପଇଲା ବା। ପାଇଲୁ ଝିଅ, ପାଇଲୁ ତ?
ହଁ।
ଡାଲା ଏଇଠି ନେଇ ଆ, ଡାଲା ଟିକେ ନେଇ ଆ ଏଇଠୁ।
ମାନେ ଦେଖ, ସେତେବେଳେ ତୋଳା ହଉଛି, କେତିକି ତୋଳା ହେଇଛି।
5 ଲୋକର ମୂଷା ମରିବ।
କିଲେ କିଲେ ଖଣ୍ଡେ ହବନି?
କେଜି ଖଣ୍ଡେ ତ ପାରିବା ଆଜି।
କିଲେ? ମୁଁ କହୁଛି ଗଛ ଉପରେ ଜଣେ ଚଢିଯାଅ।
ଗଛ କିଏ ଚଢ଼ିବ?
ତମେ।
ମୁଁ ଚଢ଼ି ଗଛ ରହିବ।
ହୁଁ, ଯଦି ସେ ଏମିତି ବଣକୁ ପଳେଇଲା, ସେ ତଳେ ପଇଲେ ବି ଦେଖାଯିବନି।
ଏଇ ଡାଲଟା, ଏଇ ଡାଲଟା, ଏଇ ଡାଲଟା ଟୋଟାଲ ତୋଳ, ମୁଁ ଟାଣି ତୋଳି ଦିଅ ଟୋଟାଲ। ଏଇ ଡାଲଟା, ଏଇ ଡାଲ ତୋଳ, ତୋଳିଲ ତୋଳିଲ, ଏଇଠି ତା ନାକୁଛି, ତୋଳ ଏଇଠି।
ରହୁନୁ, କାଇଁ ଗୋଟେ ପାଟି 10ଟା ଲୋକଙ୍କୁ ଡାକିବୁ ନା କଣ?
ହଁ। ସେ ତୁ ମୁହଁ କାହିଁ ଦେଖେଇଛୁ ଝିଅ? ତୁ ତା ମୁହଁରୁ ଉଠିଯିବ କାଳେ, ଖସିଯିବ ନଗିଟା କି କ'ଣ ହବ।
ଖସିଲେ ବାପା ତମେ ମେଡିକାଲ ନେଇଯିବ।
ହଁ, ମେଡିକାଲ ତ ନେଇକି ଯିବୁ ଯେ, ତୋ ମୁହଁରେ ପୁଣି ଚତ୍ରଛାୟା ଲାଗିଯିବ ଯେ।
ମୁଁ ପ୍ଲାଷ୍ଟିକ ସର୍ଜରୀ କରିଦେବି, ନୂଆ ଲୁକ୍।
ସେଇଠି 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 ଆଉ ଗୋଟେ ହେଇଛି।
ଏଇଟା।
ହଁ, ତା ପାଖେ ସେଠି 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 ବଡ଼ଟା ଛାଡ଼ିଦେ।
ଏଇଟା ପାଚି ଯାଇଛି, ଯୋଉଟା ବନି ଯାଇଛି ସେଇଟା କାଟିଦେ।
ଡାଳ ଛାଡ଼ିଦେ।
ଛାଡ଼େ ଛାଡ଼େ ଛାଡ଼େ।
ମୁଁ ତ ଡାକିଲା ଏଇଠି କଣ କି?
ଆଉ ନାହିଁ ତ? ଏଇଠି ହେଇଛି, ଏଇଥିରେ ଦିଟା ହେଇଛି। ଏମିତି କାଇଁ ହଉଛୁ?
ନ ଡେଇଁଲେ ଫେରେ କେମିତି ହାତକୁ ଆଇବ?
ବର କୋଳି।
ଦେଖ, ମୁଁ 1.5 ଫୁଟ ହେଇନି ମୋ ହାତକୁ।
1.5 ଫୁଟ ଲାଷ୍ଟ।
ଆ ଭିତରେ କିଏ ପୁରେଇଛି ବରକୋଳି?
ତା ଭିତରେ କିଏ କାହିଁ ପୁରିବ?
ତମେ ତୋଳୁ ତୋଳୁ ପଶିଯାଇଛି ପକେଟରେ।
କଣ ବା, ତମ 250 ବି କୋଳି ହେଇନି, ତମେ ପାରୁଛ ଘଣ୍ଟା ହେଲା ବସି।
ସେଟା ଆମ ଦୋଷ ନୁହଁ, ସେଟା ତୋଳା ବାଲାର ଦୋଷ।
ତୋଳା ବାଲା ତା ପୂର୍ବରୁ କିଏ ତୋଳୁଥିଲା କି?
ତମେ।
ହଁ, ମୁଁ କାଇଁ ତୋଳିବି ବା, ତୋରି ସାନ ବାପା ତୋଳିଲା।
କାଇଁ?
ଏମିତି ପଡୁଛ, କିଛି ଦେଖାଯାଉନି। ତୁ ଏମିତି କାଇଁ କରୁଛୁ?
ଏ ଯୋଉ ଏଇ କୋଳି ମାନଙ୍କର ଇୟରିଂ କରିଦେଲେ ସବୁ ବଢିଆ ବଢିଆ ହେଇଛି।
ହୁଁ, ସେମିତି ମାର୍କେଟରେ ବୁଲିବୁ, ଲୋକ କରିବେ କହିଲୁ, ଗୋଟେ ଗିନାରେ, ଏଇ ଗୋଟେ ଗିନାରେ ଯୋଉ ଲୁଣ ଟିକେ, ଶୁଖିଲା ଲଙ୍କା ଯୋଉ ଗୁଣ୍ଡ ଟିକେ ପକେଇକି ତୋ ପଛରେ ଦୌଡ଼ିବେ।
ମତେ କିଣି
ତୋ ପଛରେ ଦୌଡ଼ିବେ, କହିବେ "ଆଉ ଏଇଠୁ ତ କୋଳି ଛିଣ୍ଡେଇ ମଡେଇ ଖାଇବୁ ଆଉ।"
ବଢିଆ ଲାଗୁଛି, ଦେଖିଲ?
ବଢିଆ ଲାଗୁଛି ନା? ମୁଁ ଆଗେ ଯିବି ଏମିତି ରାଗ ତାଟିଆ ଧରିକି ତୋ ପଛରେ।
ମୁଁ କହୁଛି ମୋ ପାଇଁ ଏମିତିଆର ଗୋଟେ ଇୟରିଂ କରିଦିଅ।
ଏ ଗଛର ପରା ସରିଲା, ସେ ଗଛରେ ଯିବା।
ନାଇଁ, ସେଇଠି ହେଇନି।
ଆଉ
କାଟେଣିଟା ଡେରା ହେଇଛି ସେଠି ନେଇକି ଆସିବୁ।
କାଟେଣି ମାନେ?
ହଁ, ବେକ ଗୋଟା ହେଇଯାଉଛି।
ନା, ସେ ଆଣିପାରିବୁନି। କାଟେଣି ପ୍ରବଳ ଓଜନ, ଜାଣିଛୁ ନା? ହଁ, ନାଇଁ ନା, ଖାଲି କଥା କହୁଛୁ ଆଉ।
କଣ କଣ ମୁଁ ଯାଇପାରିବିନି?
ନାଇଁ, ତୁ ଯା ନା, ତୁ ସହଜେ ମୁଣ୍ଡ ଇଏ କରୁଛୁ, ପୁଣି ଯିବୁ।
ହଁ,
ଦେଖୁନୁ ନାଲି କରି କଣ କରୁଛି ଏଇଠି କୋଳି କୋଳି।
ସେ ଚଳିବ। ବାବା, ମୋ ସ୍ୱର କେମିତି? ମାନେ ମୋଟା ଏଠି।
ତୋର ବୋଦା।
ଦେଖିଲ ବାବା, ମତେ ଯେମିତି ଲାଗେ ମୋ ସ୍ୱର ବସିଲା ସ୍ୱର ମୋଟା ଟାଇପର। କହୁନ କେମିତିଆ? ସତ କୁହ।
ଆଭରେଜ ଚଳିବ।
ଚଳିବ? ତମେ ମିଛ କହୁଛ, ତାଙ୍କୁ ପଚାରିଲେ ହବ। ବାପା, ମୋ ସ୍ୱର କେମିତିଆ କହିଲ?
ଏଇଟା ହଉଛି କାଟେଣି, ସେଥିରେ ଏମିତି ପଛରେ ପକେଇ ଏମିତି ଘୋଷାରନ୍ତି।
ଆଉ
ବାହାରିଲା ହଁ।
ଶୁଣୁ ଏଇ ସୋନା, ଏ ଆଉ ଟିକେ ପଛକୁ, ମାଛ ତୁ ପଛକୁ ଗଲି ନା।
ହଁ ହଁ।
କଣ ସେ ସବୁ ତଳେ
ଏ ହେ ସୁଦାମ, ତୁ ତାକୁ ଜମା ମୋ କଥା ମାନେ ତାକୁ ଇଏ କର। ଏ ଛାଡ଼ିଦେ, ଛାଡ଼ିଦେ, ତୁ ଜାଣିନୁ କାଟେଣି ଭାଇ କରିଦବ ବଣା ହେଲା। ଯେତିକି ହେଲା ଏତିକି ଚାଲ।
ଏତିକି ଖାଉଛି।
ସେପଟେ ଦେଖ ଏଇ ବାହାର।
ଓ, ଏଇଟା ତ ପାଟି କୁଣ୍ଡେଇ ହୁଏ ଜମା ଖାଇବନି।
ନା, ବଢିଆ ଲାଗେ।
ଆଉ ଭଜା ବଢିଆ ହୁଏ, ତୁ କଣ ଜାଣିଛୁ କହିଲୁ?
ନବା କରିବା, ନବା କରିବା।
ଫାର୍ଷ୍ଟ କ୍ଲାସ୍ ଲାଗେ ଏଇଟା ହେଇ ପାଇଗଣ।
ଇଏ ବାଇଗଣ ଏଇଟା ବଡ଼ ଏଇଟା
ହଁ।
ହଁ।
ଏ ଲଙ୍କା ଭଳିଆ ଦେଖାଯାଉଛି।
କି ଲଙ୍କା? ଧାନିଆ ଲଙ୍କା ନା କଣ? ଧନି ଲଙ୍କା,
ହେଇବା ହେଇଛି କଣ ଏଟା? ଭେଜି ବାଇଗଣ,
ହୁଁ।
ବେଜୁ ବାଇଗଣ।
ଭେଜୁ ବାଇଗଣ ନା ତେଜୁ ବାଇଗଣ?
ହଁ, ଆଇଦବା ମାଛ ଟିକେ ଧରିଦବା।
ହୁଁ, ଏଇଠି କୋଳି ପାଇପାରୁନୁ, ମାଛ ଗଲୁ।
କେ
ସୋନାଲି, ବନିଶଟା ଆଣିବୁ ଗଲୁ।
ଏଇଟା ହଉଛି ଆମ ଗଡ଼ିଆ।
ଯଦି ମୁଁ ଏଠି ଖସିଗଲି ଦାୟୀ ତମେ ମାନେ।
ପାଖ ଜାଣ ଇଏ ଆମ ଗଡ଼ିଆରେ ମାଛ ସବୁ ଧରା ହୁଏ।
ଉଲ୍ଲାସ ହେଇଛି।
କିଏ ଉଲ୍ଲାସ?
ଉଲ୍ଲାସ ଦହିବରା।
କାଇଁ
କଣ ଖାଉଛନ୍ତି ଡାକିବା?
ତୋର ଏତେ ଆଡ଼େ କାନ୍ଦ, କୋଉଠି ଉଲ୍ଲାସ ଦହିବରା ବାଲା ଡାକିଲେ ଯାଇ ତୁ ଯାଉନୁ।
ଆରେ ନଡ଼ିଆ ତାଙ୍କର ପଡ଼ିନି।
ଖୁଡ଼ି, ମାଛ ଅଛନ୍ତି ଆଦେରେ? ବନିଶି ପକେଇଲେ ପଡ଼ିବ।
ହେଇଠି ହେଇଠି ହେଇଠି, ଦେଖ ଦେଖ ଦେଖ, ହେଇଠି ଛୋଟ, ହେଇଠି ହେଇଠି ଦେଖ, ଛୋଟିଆ ଛୋଟିଆ, ହେଇଠି ହେଇଠି ହେଇଠି।
କାଇଁ କୋଉଠି ବା?
ହେ ପ୍ରଭୁ, ତତେ ପେଲି ଦିଅନ୍ତି କି ମୁଁ ଏମିତି ମାନେ ହେଲା।
ଟିକି ଟିକି ବେହୁରା
ମୁଁ ଅନେଇଲି, ମୁଁ ପୁରା ଏମିତି ଦେଖି ସାରିଲେ ମୁଁ କହିଲି ଶେଉଳ ଫେଉଳ ମୁଣ୍ଡ ଦେଖି।
ହେରା ଟିକି ଟିକି ହବନି ବେ।
ହଁ, ମାଛକୁ ମାଛ କହନ୍ତି ବି। ହେଇଠି ତାଙ୍କୁ ଭାଜିକିନା ଖାଇବା କେତେ ଟେଷ୍ଟି ଜାଣିଛନ୍ତି?
ହୁଁ,
ହେଲେ ତା ଛୁଆ
ବନିଶି ଆଣୁନୁ ଏଠି ତମ ବନିଶି ଆଣେ, ବନିଶି ଅଟା ଗୁଳା ଟିକେ କରି ଆଣେ।
ତା ଆଉ ହଁ, ନାଇଁ, ସେ ଖୁଡ଼ି ବୋଧେ ପଡ଼ିବନି ଏବେ। ହଁ, ଆ ଦେହରେ କ'ଣ ଅଛନ୍ତି? ଖାଲି ବଡ଼।
କୋଉ ମାଗୁର?
ଆଉ ଇଏ ତ ବଢ଼ିଆ ମାଛ।
କଉ ମାଗୁର ତ ମେନ୍ ମାଛ ଆଉ।
ତାହେଲେ ମତେ ଛାଡ଼ିଦେଇ ତମେ ପଳାଅ, ମତେ ବନିଶଟା ଦେଇଦେଇ ତମେ ପଳାଅ, ଯାଅ।
ନା, ବନିଶି ଆଣିକି ଆଣେ, ବନିଶି ଆଣେ ରହିଥା।
ମୁଁ ତ ଏଇଠି ବସିଲି ଆଜି। ଆଉ
ବନିଶି ମାନେ ବନିଶି ମାନେ ଯୋଉ ଏମିତି
ହୁଁ, ଅଛି ବା।
ଆମର ପପୁନା ଦିନ ବଡ ମାଛ ଛାଡ଼ିଛି।
ତମର।
ହୁଁ।
ଏଇଟା ଧନିଆ ପତ୍ର ଏଠି, ଏଇ ଦେଖ ଧନିଆ ପତ୍ର, ମାଂସ ଦେଖ ଧନିଆ ପତ୍ର।
ହଁ।
ହଁ, ଏଇଟା ବା କଟିକି ଧନିଆ ପତ୍ର।
ହଁ, ମୁଁ ଜାଣିଛି ବା।
ବୋଉ, ଏଇଟା କୋଉଠୁ ଆଇଲା? ମୁଁ ଖୋଜୁଥିଲି।
ନା, ମାନିବାକୁ ପଡ଼ିବ।
ଆରେ ଖୁଡ଼ି,
ହୁଁ ହୁଁ
ଟେଷ୍ଟି ଲାଗେ।
ବନିଶି ନାଇଁ?
ହୁଁ ସେ ମାଛଟା ଚାଲୁନାହାନ୍ତି ଏଠିକି ବଡ଼ ମାଛ।
ହଁ, ସେ ଇଏ ନା ପପୁନା ନାଇଁ କି?
ହଁ।
ଏ ବନିଶି ଦଉନୁ ହବ।
ଆମର ନାହିଁ ବନିଶି।
ହଁ।
କଣ ପପୁନାର ବନିଶି ନାହିଁ?
ସେ ଥାଏ ଯେ ସେ ବଡ଼ ବଡ଼ କଣ୍ଟା ତ ନାଗିଥିଲା ତ କଣ କଲା କେଜାଣି, ନହେଲେ ଯୋଡ଼ାଏ ଛାଡ଼ିଛି କଣ କି ମାଛ ଆଣିକି ଯାଆଁଳ।
ହୁଁ,
ସିଏ ତାକୁ କେମିତି ଅଟା ଗୁଳା ଫଟା ଗୁଳା ପକେଇବ ସେ।
ମୁଁ ସେଇଠି କଥା କହୁଛି, ଅଟା ଗୁଳା ଆଣି ଦେଇକି ଥୋପ ଟିକେ କରନ୍ତେ, ଟେଷ୍ଟ କରନ୍ତେ ଏଇଟା।
ଇଏ ଏମିତି। ହଁ।
ଦେଖିବା କରୁଛି କି ନାହିଁ ଗୋଟେ ଏକ୍ସପେରିମେଣ୍ଟ କରନ୍ତେ।
ନାଇଁ, ବନିଶି କଣ୍ଟା ଥବ ତାର କିନ୍ତୁ ଯୋଉ।
ହେଇଠି ହେଇଠି ଦେଖ।
ତିନି ଆଖିଆ ମାଛ, ଦଣ୍ଡଗିରି ମାଛକୁ ଦେଖଉଛି।
ହଁ।
ମୁଁ ଦେଖିନି ନା, ମୋ ପାଇଁ ବଢିଆ ଲାଗେ ଦେଖିବା।
ସେଇ କହୁଛି ବନିଶି ଆଣି ଆସି, ମୁଁ କହିଲି ମାଛ ଦେଖଉନୁ।
ଆମର ଏଇଠି ଖରା ଦିନେ ବଢ଼ିଆ ଲାଗେନି ସୁଦାମ?
ହଁ,
ଏଇଠି ଆମର ଖରା ଦିନେ ବସିବାକୁ ବଢ଼ିଆ।
ସେରା ପାଣି ନଥିଲା, କମ ପାଣି ଥିଲା, ଏବେ ଅଧିକା ପାଣି ହେଇଯାଇଛି।
ସଫା ହେଇ ଆଣିଥିଲା ଛୁନଛୁନା ଶାଗ।
ମାଛ ଧରିଛି।
ଛୁନଛୁନା ଶାଗ ନାହିଁ ଏପଟ ସେଟା ଆଣିକି ରୁଇ ଦିଏ ଆମ ଭାଗତ ବାଇରେ ଆଣିଛି, ପକେଇ ଦେବି ଛୁନଛୁନା ଶାଗ ମାନେ ମାଡ଼ି ବୋଇଲି ଆଉ ପୁରା ଛାଣି ହେଇଯିବ ପୋଖରୀ।
ଆଉ କଣ ତୁ, ଏଇଟା ଖାଲି କଳମ ଶାଗ ହେଇଛି ନା ଏଇଟା?
ହଁ, ଆଉ ଖାଆନ୍ତି ନା ଆଉ କଳମ ଶାଗ।
ହେଇଠି ହେଇଠି ଦେଖ ଦେଖ।
ଏଇଟା କଳମ ଶାଗ, ଏ ବଢ଼ିଆ ଜିନିଷ ତ।
ଆଉ କଳମ ଶାଗଟା ପିଆଜ ପକେଇ ଖାଲି ଭାଜିଦେବ,
ସେଇ ଯୋଉ ମଝିରେ
ବଢ଼ିଆ ଲାଗେ।
ବଢ଼ିଆ ଲାଗିବ। ହେଇ ଯିବାକୁ ଡର ମାଡ଼ୁଛି ମୋତେ ବି ଟାଇମ୍ ନାହିଁ ସେପଟେ ହେରି।
ଯୋଉ କଳମ ଶାଗ।
ଆ ଭିତରୁ କେନେ ଆଣିକି ଆସିଛ ତମେ?
ତା ଭିତରୁ ଗୋଟେ ନଗି ନେଇକି
ବାପା, ବୋଉ
ଏଇଟା କେତେ ଗହୀର ହବ?
ଟାଣିଦେଲେ ପୁରା ପାଣି ହବ।
ପୁରା ପାଣି।
ଦେଖୁନ ଗୋଟେ ବାଉଁଶ ପୋତା ହେଇଛି କେମିତି।
ହୁଁ।
ମୁଁ ବୁଡ଼ିଯିବି ଭିତରେ
ଏଇ ଯୋଉ ମଝିରେ ସେଟା କଳମ ଶାଗ ବାପା।
ଖାଲ ଗୁଡ଼ା ଏଇଠୁ ତମେ ଏଇ ଆରି ତଳକୁ ପଶିଗଲେ ବେକ ବୁଡ଼ିଯିବ।
ହଁ ବା।
ପଚାରୁ ସେଠି କଣ ଯୋଉ ନା ପଚାରୁ ସେଠି କଣ ହଉଛି। ବର୍ତ୍ତମାନ ବଣ ଭୋଜି ହଉଛି ଆମର, ବଣ ଭୋଜି ହଉଛି।
ଆମେ ସବୁ କାମ କରୁଛୁ, ମୋ ଝିଅ।
ମେନ୍ ମିସ୍ତ୍ରୀ ଏପଟେ ପଟେ ଗୋଡ଼ ହାତ ଧୋଇକିରି ଖାଇବା ପାଇଁ ବସିବା ପାଇଁ ଯାଉଛନ୍ତି। ଆଉ ତମ ସାଇଟ୍ ହେଲ୍ପର ଯେ ପଳେଇଲେଣି, ଆଉ ଇଏ ଥାର୍ଡ ହେଲ୍ପର।
କିଏ ପପୁ ନା?
ନା, ଥାର୍ଡ ହେଲ୍ପର ସିଏ।
ଆଳୁ ହବନି?
ହଁ, ହବ, ତମେ ଖାଅ।
ଭଲ ଅଛି କୋଳି?
କିଲୋ ଆଳୁ ବି ନାହିଁ, 8
ଆଉ ଗୋଟେ ଖାଇଦେ।
ନା, ଅଛି ଆଳୁ।
ବର୍ତ୍ତମାନ ଆମେ ଛଡ଼େଇ ଦଉଛୁ କଣ, ଆଦେହରୁ ଅଧା ଭାଗ ହଉଛି ଆମର।
ମେନ୍ ଆଳୁଦମଟା ତ ନାହିଁ ଆଉ ପୁଣି।
ତମେ ଗଲ ଆଗ ସେଠି ଖାଇଲ, ଏତେ ଗପୁଛ ବସିକି, ସୁଟିଂ କରୁଛନ୍ତି, ତମେ ସେଠି ହଉଛ ସେମିତି। ସିଆଡ଼େ ଘରେ ଖାଅ, ନହେଲେ ଆଡ଼େ ଦୁଆରେ ଖାଅ।
ନା ଖାଇବ।
ନାଇଁ ମ, ମୁଁ ଖାଇଛି। ବର୍ତ୍ତମାନ କୁକୁର କଣ୍ଡିସନ କରି ଯାଇଥିଲା ଅଙ୍ଗନବାଡ଼ି। ଚକୋଲେଟ୍ ଦେଖେଇଦେଲୁ, ଦେଖେଇଦେ ଚକୋଲେଟ୍। ସେ ଆସିଲା ମାନେ ତାର ଚକୋଲେଟ୍ ମୁଁ ତାକୁ କହିଥିଲି ତ, ଗୋଟାଏ ବୋତଲ ସରିଗଲାଣି। ଦେଖେଇଦେ, ଦେଖେଇଦେ।
ଏଇଟା ଦେଖି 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 ଦେଖି, ଏଇଟା ତାକୁ ଦେଇଛି, ଏଇଟା ଇଏ ଫୋପାଡ଼ି ଦେ।
କଣ? କଣ?
ଏଇ ଆଉ ଦେଖି, ଆଉ ଦେଖି, ମୁଁ ତାକୁ ଭଲ କରିଦେବି। ଏଇଟା ଇଏ ହେଇଯାଇଛି, ପାଣି ହେଇଯାଇଛି।
କଣ ନାହିଁ ତ?
ପାଣି।
ନାଇଁ, ସେ ପାଣି ବାଲା ଦେଖାଉଛି କି?
ଇଏ, ଯୋଉ ଏଇଟା ଏମିତି ଫୋପାଡ଼ି ଦେଇଛି।
ନାଇଁ, ଶୁଖିଲାରେ ମୁଁ ଦିଏ ଏଇଟା ଗୋଟେ।
ଇଏ ପନିର ଚଉଟା କଣ ହବ?
ପନିର ସିଙ୍ଗଡ଼ା ମସଲା, ଏଇ ଯୋଉ ମସଲା ଭଜା ହେଇଛି, ଏଇଟା ପୁଣି ସବୁ ମସଲା ମସଲି ପଡ଼ି।
ଏଇ ସିଙ୍ଗଡ଼ା ଟିକେ ମୁଁ ଭାଙ୍ଗିବି ଆଜି।
ହାଁ?
ସିଙ୍ଗଡ଼ାଟା ଆଜି ମୁଁ ଭାଙ୍ଗିବି।
ଜମା ଦବନି, ପନିର ବାଛି ଖାଇ ଦେଇଥିବ, ଖାଲି ସିଙ୍ଗଡ଼ା ଭାଙ୍ଗି ଦେଇଥିବ।
ଭାଙ୍ଗିବ ନା ନାନ ଖାଇକି ଚୋବେଇକିରି ପାଟି ନାଲି କରିକି ଯିବ।
କଣ କରିବା, ଗାଁକୁ ଟିକେ ଆଇଛି, ଟିକେ ଆଉ ପାନ ଟିକେ ଖାଇବାନି।
ଆଉ ମୋର କଣ ଅଛି କାମ? ମୁଁ ଯାଉଛି ଘରକୁ ଶୋଇବି।
ଆଳୁ ଛଡ଼ା ହବ।
ତୋ ସ୍ତ୍ରୀ ସାଙ୍ଗେ ବସି ଗପିବୁ ଯା।
କିଏ ଛଡ଼େଇବ ଆଳୁ?
ତୁ।
କୋଉଠି ଜାଗା ଅଛି?
ସେ ବସି ପାରିବ?
ଜାଗା ଏଇଠି ବସିପାରିବ ନାହିଁ।
ହେଲାଣି କୋଥଳ ଭଳିଆ, ବସି ପାରିବ?
କି କଥା, ସବୁ କାଟା ସେମ୍।
ହେଇ ବା, ପୁଅକୁ ସେମିତି କୁହ।
କ୍ୟାମେରା ବୁଲେଇ ହେଲା, ମମିକି ଦେଖ, ମାନସକି ଦେଖ, ମତେ ଦେଖ।
ସେତେବେଳେ ମୋ ପୁଅକୁ ଯୋଉ କଥା କହିବେ, ଏଇ ଟୋକା ଦି ବଡ଼ ରୁଟି ଖାଇବି।
କୁନା ଦେଇଟି।
ବାବୁ ଖାଇକି।
କୁନା ଦେଇଟି, ସେ ମଝିରେ ମତେ ଖାଲି ଘେରିଲା, ଜଗିକି ବସିବ ଖାଇବା ପାଖରେ।
ଜଗିବେ, କୋଉ ଜିନିଷ କହିଦେବେନି।
ମାନେ ଦିଟା ରୁଟି ଏମିତି, ତିନିଟା ରୁଟି ହାତ ଦଉଥିବ, ସେ ହଟକେ ଟାଣି ନେଇଯାଇଥିବ।
ହଁ ବା।
ତୁ ରାକ୍ଷସ, ଖାଇବୁ କେମିତି?
ଦିଟା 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 ଥର, ଦିଟା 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 ବା ଖାଲି।
ଏଇଟା କଲିକତା ଆଳୁ ଆଣିଥିଲ ନା ପଞ୍ଜାବ ନା ବାଙ୍ଗାଲୋର?
ଏ ବୋରିକି ନା, ଇଏ ତ ବାଲିକୁଦା ରହିଛି।
ବୋରିକି ନା?
ବାଲିକୁଦା, ବାଲିକୁଦା।
ଆଉ ମାଲପୁଆ ହବନି କି?
ମାଲପୁଆ ଆଜି କଣ ବାବୁ ଅର୍ଡର କଲେ, ନାଇଁ ହବ ନାହିଁ ବୋଲି।
ଆଉ ଜଲେବି?
ଜିଲାପି ଗୋଳା
କୋଉ ବାବୁ, କୋଉ ବାବୁ? ଓହୋ।
ଦମ ହବ କି?
ହଁ।
ଆଳୁଦମ ପାଇଁ ନାହିଁ ବା, କଣ କହୁଛ?
ଆଳୁଦମ ହବନି?
ଦାଦା ମନ।
ଦାଦା।
ଥଣ୍ଡା ହଉଛି ଆଜି।
ଦାଦା।
ଫାଷ୍ଟ ଖୋଲା ହଉଛି, କାଇଁ
ଯୋଉ ଆଳୁ କଷାଟା ଦଉନ ତମେ, ଆଳୁ କଷା ଟିକେ କମ କମ ଦଉନ, ଆଉ ଟିକେ କମ, ଅଧିକା ଦେଇ ଦଉଛ।
ଦାଦା କହୁଛନ୍ତି ଲୋକ ଖାଆନ୍ତୁ।
କାହିଁ କହିଲ? ଭୁବନେଶ୍ୱର ଅଲଗା, ଏଇଠି ଅଲଗା ଯେ, କିନ୍ତୁ ଆଉ ଟିକେ କମ ଦେଲେ ହନ୍ତା।
ଗାଁରେ କିନ୍ତୁ ଶସ୍ତା ଟିକେ ଆମର ଦିଆ ହଉଛି ସବୁ ଜିନିଷ।
ଖାଆନ୍ତି ଅଧିକ ଟିକେ ସେଠି, ସେଇଠି ଖାଇଲା ଲୋକ ଖାଇବେ, ଦି ଥର ଦି ଚାମଚ ଖଣ୍ଡେ ଦିଆ ହଉଛି, ଖାଉନ୍ତି।
ମୁଁ ତ ଖାଇଦଉଛି ଆଉ।
ସବୁ ଲୋକ ଆଳୁଦମ ଟିକେ ନହେଲେ ଆଗ ମେନ୍ ଦାଦା କହିବୁ ଖଣ୍ଡେ ଖଣ୍ଡେ ଆଳୁଦମ ହେଲେ ସବୁ।
ନା, ଆଳୁଦମଟା ଖାଇଜାନି ଲୋକ।
ନାଇଁ, ଯାହାକୁ ଦବ ଟିକେ ମନ ଭରି ଦବ ନା ଆଉ। ସେ ପଇସା ଚାହିଁ ତମେ ଦେଲେ ବେପାର ତ କରିପାରିବ।
ସେଇଆ।
ବୋଉ ମନ ଭରି ସିନା ଦବ, ଲୋକ ଯଦି ମନ ଭରି ଗୋଟେ ପଇସାଟା ଦିଅନ୍ତା ତାହେଲେ ଭଲ ଲାଗନ୍ତା।
ଆଉ କଣ ଦଉଛନ୍ତି ମାଗଣା?
ଲୋକ 20 ଟଙ୍କାର ଲୋକ ଦେଇକି 30 ଟଙ୍କା।
ଏ କଥା କଣ, ଯେତେବେଳେ ଆସି ଲୋକ ଏଠି ଘେରିକି ବାଡ଼େଇବେ।
କାଇଁ ବାଡ଼େଇବ? କି କଥା, ବେପାର କଥା କିଏ
ଛକୁ ଗଲେ ବାଡ଼େଇବେ କି ଏଇଟା କହୁଥିଲା ନା, ଆକୁ ଧରି ବାଡ଼ା।
ଖୋଲା କଥା କହୁଛି ଆଉ।
ସେଇଟା କଣ ହବ ଆଜ୍ଞା?
ମସଲା କରିବି।
ସେ ଉଠା ଚୁଲିଟା ଥିଲା, ଲିପି ଦେଇଥିଲେ ବୋଉ ହେଇନଥାନ୍ତା ଆମର। କଣ୍ଢେଇ ଆଇଲେ ତାର।
ଆଉ ଗୋଟେ ନଈ ଫୁଜିରେ ରାତି ଗୋଟେ ଏଇବା ଖୁଡି, ଖୁଡି, ରାତି ଗୋଟେ ଚାଲୁନା ଭୋଜି କରିବା।
କରୁନା।
ଆଁ?
ହଁ ବା।
କରିବା।
ହଁ।
ଚିକେନ ଲେଗ ପିସ୍ ଖାଲି।
ତମେ ଖାଇବ କରିବ ନା, ଆମେ କଣ ଚିକେନ ଖାଉ ଦାଦା?
ଆଉ କଣ ଖାଇବ ତମେ? ପନିର?
ହଁ, ମାଛ ଖାଇନୁ, ମାଛ ହେଇଛି ଆମର ହେଲାଣି।
କଣ ଚିକେନ ଖାଅନି, ମାଛ ଖାଅ?
ହଁ।
ଚିକେନ କାହା ଖାଇଲି?
ଚିକେନ ଖାଉନୁ, କଣ କହନ୍ତି
ଚିକେନ ଖାଆନ୍ତିନି କିନ୍ତୁ ବଗ ଖାଆନ୍ତି।
ବଗ ଖାଅ?
ହଁ ବା।
ଆଉ ସେଟା ଆଉ ବଗ ମାଂସଟା କଣ?
ବଗ ହେଇଯା, ଯୋଉ ଗେଣ୍ଡାଳ, ବଡ ଗେଣ୍ଡାଳ ଆସେ।
ହଁ, ତାକୁ ଖାଅ? ହେ ପ୍ରଭୁ!
ସେ କଣ ଘୁଡା କୁକୁଡ଼ା ସେ?
ଓ ସିଏ ନା ନା, ଓ ସିଏ ଉଡ଼ନ୍ତି ବୋଲି ତମେ ଖାଅ, କୁକୁଡ଼ା ତଳେ ତଳେ ଯାଆନ୍ତି ବୋଲି ତମେ ଖାଅନି। ସେ କଥା କହୁନା।
କୁକୁଡ଼ା ଚାଲିଲେ ତଳେ।
ନାଇଁ ବା।
ଗେଣ୍ଡାଳିଆ ଉଡ଼ିଲେ।
ଏଇ ଖା ମୋ ଜେଜ ଥିଲେ ଅଧେ ମାରିଥିଲେ ନା, ଜେଜ ଥିଲେ ତାଙ୍କର ସେ।
ଚାଲ, ଏଇକି ଏବେ ବା ଧାନ କିଆରି ଗଲେ ଗେଣ୍ଡାଳିଆ ମିଳିବେ।
ବାପା ହେଲା ପୋଲ କତିକି ଗଲେ ଖାଲି ସାଣି ହେଇଥିବେ ବଗ।
ଚାଲ, ଏଣ୍ଟ୍ରି କଣ ଦିଅନ୍ତି କ୍ୟାମ୍ପସ ବଟିକା।
ଧାନ କଟା ମେସିନ୍ ପଡୁଛି। ବାପା, ମେସିନ୍ ପଛପଟେ ଖାଲି ବୋରା ଭର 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 ଖାଲି ଗାଈ ସାଣ ଯେମିତି।
ଜାଲ ଧରି ଫୋପାଡ଼ି ଦବ ତାଙ୍କ ହବ ନାଇଁ।
ଧରା ପଡୁନି କି ମରୁଛନ୍ତି।
ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଇଏ କୁକୁଡ଼ା ଖାଇବନି, ବଗ ଖାଇବ, ଗେଣ୍ଡାଳିଆ ଖାଉଛି। ଯଦି ନ ଖାଇବ କିଛି ଖାଇବନି, ଯଦି ଖାଇବ ସବୁ ଖାଇବ।
ତାହେଲେ ହଉ, ଆଜି ରାତିରେ ଗୋଟେ।
ହଁ, କର।
କଣ ଗେଣ୍ଡାଳିଆ?
ହଁ।
ସେ କଣ ଆସିବ କାଟିକି ଖାଇବା ବେଲେ ଧରା ପଡିଯିବେ।
ହଁ, ବିରିୟାନୀ ଟିକେ ହଉ।
ସେ ଖାଇବ।
ସେପଟେ ଯାହା କର।
ଫିସ୍ ବିରିୟାନୀ।
କଣ ହଉଛି ଟିକେ?
ଏଇଟା ମସଲା।
ଦି ଜଣ ଲାଗିଲେ ବଡ଼ ବଡ଼ ସରିଯାଉଛି ନା?
ହଁ।
ସବୁ କ୍ଷେତ୍ରରେ ତ ସେଇଆ ଆଉ।
କାମଟା ହେଲା, ଚାରି ଜଣ ପାଞ୍ଚ ଜଣ ହାତ ପକେଇଦେଲେ ଭଡ଼ ଭଡ଼ ସରିଗଲା। ଏଇଆ ଆଉ। ଜେଜେ ଥିଲା, ମୁଁ ଟିକେ ହାଲକା କରିଦିଅନ୍ତି। ଜେଜେ ଆଳୁ ହାଣି ଜଗି ବଇତେ ହେଲା ନାଇଁ ବସେଇ ଆଳୁଟା ଆଗ ଯୋଗାଲୁ, ଆଗ ଆଳୁଟା ଯୋଗାଲୁ, ବାସି ଟିକେ ଖରାପ ଆଇବି ଆଳୁ ଛୋଡ଼ିଦେବି।
ତାପରେ କଣ, ଗୋଟେ ଜାଗାରେ ବସିଲେ କାମ ଟିକେ କଲେ ଭଲ ଲାଗେ ଆଉ।
ବର୍ତ୍ତମାନ ଆମର କୋଳି ଭାଇନା ଆସିଥିଲେ।
କୋଳି ମାନେ ଯୋଉ କୋଳି ପରା ହେଇଥିଲା, ସେଇ କୋଳି ଖିଆ ହଉଛି ଏବେ ଆଉ।
ହଁ, ଆଉ ନା ବାପା, ତମର ଝାଲ ମଟର?
ହଁ।
ଝାଲ ମଟର ଦେଲେ ତମକୁ?
ମୁଁ କହିଲି ନା, ମୁଁ ସେ ପ୍ୟାକେଟ ଦେଇଦେଲା।
ତମର ଭାଗ ନାହିଁ।
ଦେଖେ।
ନିଅ, ନିଅ। ଫଳଟା ଦେଇଛି, ନିଅ। ଯୋଉ ରେଟ୍ରେ ଆମେ କୋଳି ଖାଉଛୁ, କିନ୍ତୁ ମୋତେ ସତ କଥା କହୁଛି, ଝିଅ ପିଲା ବି ଏତେ ଖାଉନଥିବେ।
ଯିଏ ଦେଖୁଥାଏ ମାନେ।
100 ଟଙ୍କାର କୋଳି କିଣି ଖାଇଦେଲୁ। ଏଥିରେ କୋଳି ଆଉ ଏଥିରେ ମଞ୍ଜି।
ମାନେ ଏଇଟା ପୁରା ଖାଇସାରିଲେଣି।
100 ଟଙ୍କାର କୋଳି। ବୋଲ ବୋ, ବଢ଼ିଆ ଲାଗୁଛି କିନ୍ତୁ ନା? ବା ଭଲ ଲାଗୁନି? ନରମ ନରମ, ନିଅ।
ଦେଖ, ମୁଁ ଦେଖେଇ।
ଦେଖିବ କ'ଣ ତମେ ଦେଖିବ? ମୁଁ କଣ ବିଷ ଦେଉଛି? ଦେଖେଇ।
ବାପା, ପେଟ ଖରାପ ହବ, ଖାଅନି।
ଶାନ୍ତି ଲାଗୁଛି ନା? ମତେ କଥା ଖାଇସାରି କହୁଛି, ମାନେ ଯେତେ ରାଗ ଲାଗୁଛି ସେତେ ଆହୁରି ଖାଇବାକୁ ଇଚ୍ଛା ହେଉଛି। କାଳେ ମିଠା ଫିଠା ପଡ଼ିଗଲେ ପେଟଟା ଭଲ ଲାଗିବ। ଇଏ ଗୋଟେ ରାଗ ଖାଏନି, କାଳେ ଦାବି ନେଇଯାଉଛି। ବାବା ଆଉ ଖାଇବ? ଖାଇବନି ଟିକେ?
ଲୋ ବୋପା ମା, କ'ଣ କରିବା? ଗରମ ପାଣି ଏମିତି କରିକି ଦେବା ଅପେକ୍ଷା ଏଇଟା ଟିକେ କରିକି ଦେଲେ ମମିକୁ ଟିକେ ରିଲାକ୍ସ ଲାଗିବ। କରି ଆସିଗଲା ଆମର ୱାଟର ବାଥ ନା କ'ଣ ଏଇଟା? ଫୁଟ ବାଥ।
ଗରମ କରି ଆଣନ୍ତୁ ତ, ଏମିତି ଏବେ ନେଇଯାଉଛି।
ଗରମ ଏଇଠି ହବ ବା।
ବୋର୍ଡ କାହିଁ?
ବୋର୍ଡ ଏଇଠି ନାହିଁ, ହବନି କି? ବର୍ତ୍ତମାନ ଆମର ଗରମ ହବ, ଜମା ଲାଗିବନି।
ସୁଇଚ ମାନେ ଧପ ଧପ ହଉଛି।
କୋଉଟା?
ଏ ଯୋଉ ସୁଇଚଟା।
ହଁ।
ମାରୁନୁ, ସେ ଫୁଟୁଛି।
କୋ ଫୁଟିଲାଣି ବା ସେ ଆସ୍ତେ ଆସ୍ତେ। ଆଉ କୋଉ ସୁଇଚ୍ ମାର? ଏଇଟା ଡାଇରେକ୍ଟ ପ୍ଲଗ୍ଟା ବା, ଏଇଟା ଡାଇରେକ୍ଟ ପ୍ଲଗ୍। ଜମା ସେଠିକି ଯିବୁନି ଭୁଲରେ, ମାରି ତ ଉଡ଼ି ପଳେଇବି।
ଏ କୁକୁର ତ ଏପଟେ ବସୁନୁ ଚେୟାର।
ନାଇଁ, ରହିଥା ରହିଥା, ସେ ନ ଯାଉ, ସେ ପଳେଇବ। ଟିକେ ରହିଥା, ସେ ଗରମ ହେଇସାରୁ, ତାପରେ ଯୋଉ କଥା।
ଆଁ।
କ'ଣ ପାଇଁ? ହଁ, ଯିବ ଯିବ ଯିବ।
କାନ ଧରିଆ।
ରୁହ ଟିକେ, ଲାଗିଛି ଏଇଖା ପାଣିଟା, ତମେ କହୁଛ ସେ ସେଇପଟରୁ ଯିବ।
ନା, ସେପଟେ ତୁ ଖାଇନୁ? ଶୁଣ, ଖାଇନୁ ନା କ'ଣ? କଣ କଣ କହ, କ'ଣ ପାଇଁ ପାଠ ପଢ଼ିବୁ? ହଁ, ପାଠ ପଢ଼ିବୁ ଟିକେ।
ଗରମ ହବ ବୋଲି ଆମେ କେମିତି ଜାଣିବା ବା?
ସେଇଟା ଦୌଡ଼, ସୁଇଚଟା ମରୁନୁ।
କୋଉ ସୁଇଚଟା?
ଡାଲିଟା ଧରୁନୁ, ମରୁନୁ।
କରେଣ୍ଟ ମାରିବ ଯଦି ଗଲା।
ହଁ।
କରେଣ୍ଟ ମାରିବନି?
ନାଇଁ।
ନାଇଁ ଲୋ, ମୁଁ ସୁଇଚ୍ ମାରିବନି।
ସେ କଣ ମନା କରୁଛି ଯିବନି?
ମୁଁ ଜମା ମାରିବିନି।
ଖାଇକିରି ଆସିବ, ଗଣିକିରି 10 ଗୁଣ୍ଡା ହେଲା, ଧକାନ ଧ।
ଖାଇବୁ ଆସିବୁ ହେଲା। ଯଦି ତତେ ଯିଏ କହିବ, କହିବୁ ମାରିକି ମୁହଁ ପଠେଇଦେବି ହେଲା। ରହିଛୁ କହିବୁ ହେଲା, ଯା। କହ ବେଶୀ କଥା ହଉଛୁ, ଯା ଇଆଡ଼େ ଯା। କହ ବେଶୀ ତୁ କଥା କହି ଜାଣିଛୁ କହ।
ଯା ଖାଇଦେ ଆସିବୁ ଯା।
ନା, ସେ କହୁ, ସେ ଝରକାରେ କହ।
ନା, ଖାଇଦେ ଆସିବୁ। ନାଇଁ, ମୁଁ ଲାଗିଛି ଏପଟେ ଇଏଟା ତାକୁ ଏତେ ହଲ ହଲ କରନି, ବେଶୀ ଗଲେଣି ମାନେ ରୁ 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 ରୁ।
ଇରେ, ଇଏ କଣ ବା?
ନାଇଁ, ମୁଁ ରହିଥା।
ଏ ବା, ମୋ ଚପଲ ସେ ମାରିକିରି କଣ କରୁଛି ଘର ଭିତରେ? ସେ ଚପଲ ମତେ ଏଟା କି ଜାଣି ତୁ ମୋଡ଼।
ଦେ, ମୋଡ଼ ମୋଡ଼ ମୋଡ଼। ନା।
ଏରେ ତୁ ସେ ମୋ ଚପଲ କାଇଁ ମାରିଛୁ ତୁ?
ମୁଁ ତମେ ଖାଲି ଗୋଡ଼ ହେଇକି ଅଛ ତ।
ସମସ୍ତଙ୍କ ଚପଲ ନେଇଯାଉଛି, ସମସ୍ତଙ୍କ ମୋବାଇଲ ନେଇଯାଉଛି। କାହା ମୋବାଇଲ ରଖୁନି, ନେଇଯାଉଛୁ ଯୋଉ କଣ ବା।
ଏଇଟା ମୋଡ଼ା ହବ ତ? ଏଇଟା ମୋଡ଼ା ହବ ନା କୋଉଟା ମୋଡ଼ା ହବ?
ହଁ?
ଏଇଟା ମୋଡ଼ା ହବ ତ?
ସେ ଜାଣିଯିବ।
ସମସ୍ତଙ୍କ ମୋବାଇଲ ନେଇଯାଉଛି। ତାର ଯୋଉ ଆମ ଡାଟା ସହିତ ଫୋପାଡ଼ି ଦଉଛି, ମୋ ନେଲା ତାର ନେଇଯାଉଛି।
ତାପରେ ଡାଟା ଯୋଉ ପକଉଛି।
କୋଉଥିରେ?
ଆଉ କଣ ବା, ସବୁଦିନ ପକଉଛି। ଆଉ କଥା ଯେ ଏଇଟା ଡାଇରେକ୍ଟ ଦବା ତ?
ଚଢା ବସ। ବସ କିଏ ପାରିନାହାନ୍ତି।
ଡାଇରେକ୍ଟ ଦବା ଆମେ?
ମୁଁ ଇଏ ଜାଣିଯିବ।
କଣ କହୁନ?
ରେ ମୋଡୁନା, ସେଠି ମୋଡୁନା, ଦେ ମୋଡିଲେ ତେଟା ଦେ।
ଡାଇରେକ୍ଟ।
ଏତେ ଡର ମାରୁଛି ତ ସେ ଚପଲ ମାରିକିରି।
ବୋପା ମାଲୋ, ଇଲୋ ବୋପା, ଇଏ କଣ ଏମିତି ହେଲା ଇଏ?
ମୁଁ ଯାଉନି, ସେ ଲାଟ୍ରିନ୍ ଘରେ ପଶିଯିବୁ ଯାକ।
ମୁଁ ପା ଭିତରେ ଠିଆ ହେଇଯାଏ।
ଦେଖ।
ଗାଳି ମାରିବ ସହକ ମାନେ ମୋର ଭାରି ଡର।
ସବୁ ଡର ତତେ ଖାଇଯାଉଛି। ଚାଲି ଆଇଲା ବୁଲିକିରି ସିଆଡୁ ଜୋରା ଆଡୁ, କହିଲା ମତେ ଭୂତ ଆଇଛି। ଚିରିପୁରି।
ନା, ନା, ଇଏ କେତେ ମିନିଟ୍ ରହିବ?
ହଁ?
କେତେ ମିନିଟ୍ ରହିବ?
ପାଣି ତାତିଗଲେ କାଢିଦବନି।
ପାଣି ତାତିଆ ବୋଲି କେମିତି ଜାଣିବା ଆମେ?
ହଁ।
ଜାଣିବା
ତାପରେ ବୁଡିକିରି ଗାଧେଇବୁ।
ଲୁଣ ପଡ଼ିବ କି?
ଲୁଣ ଚାମଚ ପକେଇକି ଚାମଚ କଣ ହେଲା?
କେତିକି ପକେଇବି? ଏତିକି?
ହୁଁ, ଆଉ ଟିକେ କଣ ବିଞ୍ଚୁଛୁ ଯେମିତି ଲୁଣଟା ମିଳେଇ ଯିବନି।
ସବୁଆଡ଼େ ପୁଣି ପଡ଼ିବା ଦରକାର ନା ନାଇଁ?
ତୁ ସବୁ ଜାଣିଛୁ, ପକା।
ହେଲା।
ଡବା ସେ ଢାଳି ଦେ।
ନାଇଁ, କାଇଁ?
ଡବା ସେ ଢାଳି ଦେ।
କାଇଁ?
ଦେ, ଢାଳି ଦେ, ଲୁଣ ଏକାଥରେ ଦେଇଦେ ଏକାଥରେ।
ନିଅ ନିଅ, ଗୋଡ଼ ପୁରେଇଲ। ତମେ ପୁରେଇ ସାରିଲା ପରେ ମୁଁ ପୁରେଇବି।
ହଁ। ଦୁନିଆ ବୋଧେ ନାହିଁ କମା ପଡିବ ମାଇଁ।
ଦେଖ ଦେଖ, କେତେ କଣ ତାତିଛି।
ରହିଥା। ରହିଥା, ମୁଁ ଗୋଡ଼ ବୁଡ଼ିବାକୁ ଜାଣିପାରିବିନି। ଠିକ ଅଛି, ବେଶୀ ତାତିନି।
ଜୋରେ ବା। ଏ ଦିନ ଘଷିବ।
ହଁ।
ଆଁ?
ହଁ, ଗୋଇଠିଟା ଯୋଉ ଦରଜ ହଉନି, ଗୋଇଠା ବୁଡ଼େଇ ଦେଲା ପରେ ଗୋଇଠା ପୁରା ଦରଜ ଛାଡ଼ି ଯାଉଛି।
ଏଇଟା ଶୋଇଲା ବେଳେ ଆକୁ କରିକିରି ପୁରା ଡାଇରେକ୍ଟ ବେଡରେ ଶୋଇବ।
ପୁରା କାମ କରୁନି, ଶୋଇଲା ବେଳେ ମୋ ମୁଣ୍ଡଟା ବୁରେଇ ଦେ, ମୁଣ୍ଡ ତ ଗରମ ହଉତ ଗଲା।
ନାଇଁ, ନାଇଁ।
ବହ କଲେ ଉପରେ ସିନା ଡହରାଟା, ଡହରା ତୋର ପ୍ରକୃତି ଚାଲିଗଲା ନା। କହିଲା ଶୋଇଲା ବେଳେ ଏଇଥିରେ ବୁଡ଼େଇ ଦେଲା, ଏଇସା କ'ଣ କାମ କରୁଛି? ମାନେ ଏଗୁଡ଼ା ପୋଡ଼ିଯାଉଛି, ଏଗୁଡ଼ା ସବୁ ଦରଜ ହେଇନି। ଏ ତଳଟା କିନ୍ତୁ ଗୋଇଠିଟା ଦରଜ ହେଇଛି, ଗୋଇଠି ଦରଜ ପୁରା ଛାଡ଼ିଯିବ।
ହୁଁ, ପୁରା ଛାଡ଼ିଯିବ। ବଢ଼ିଆ ତ ତାହେଲେ ମେଡିସିନଟା ଏଇଟା।
ଫୁଲା କମେଇଦେବ। ହାଟୁ ଗଲେ କଣ ହାଟୁ? କାଲି ପପୁନା ଯାଇଥିଲା, ଆଣିଛି ସେ ବାଇଗଣ, ବାଇଗଣ, ସିମ।
ସେ ହାଟରେ କିଛି ନ ମିଳିଥିଲା, ତମେ କହିଲ କିଛି ମିଳିଲାନି।
କଲରା।
ନାଇଁ, କୋବି।
ହାଟକୁ ଯାଇଥାନ୍ତ ଯେ, ମୁଁ କହିଲି କାଲି ତ ମଙ୍ଗଳବାର, ଆଜି ହେଉଛି ବୁଧବାର, ଆଇଁଷ କରିବ, ହାଟୁ ପରିବା ଆଣିବ ପଚିବ, ଆଉ ପୁଣି ଶୁକ୍ରବାର ହାଟ ଅଛି, କରିବନି ସେଇଟା ତ ଆଣିବନି। ମୋ ରଙ୍ଗ ଚୁଚି।
ମୁଁ ପଳେଇବି ବା, ମୁଁ କାଲି ପଳେଇବି।
କାଲି ବା ଗୁରୁବାରେ।
ମୋର କଣ୍ଢେଇ ଆସିବ, ମୁଁ ଯିବି।
ମୁଁ କଣ ଲକ୍ଷ୍ମୀ ନା
ଆଉ
ଏ ର, ଭାଉଜ ଆସିବ।
ନା, ଭାଉଜ ହେଲେ ମୋର
ଭାଉଜର ହାତ ପରସା ଟିକେ ଡାଲି ଚା ପିଇଦବ।
ଭାଉଜ ହାତ ପରସା ଯେ ହେଲେ ବେପାର ତୁ ଦଉନୁ, ଦେ ମତେ ପର ଡେ 3000 ଟଙ୍କା ଲେଖା ଦେ, ମୁଁ ରହିଛି।
ଆଉ ତୋ ପୁଅ କେତେ?
3000।
ଟଙ୍କା 1000 ନବୁ? 1000 ଟଙ୍କା ପଠେଇ ନବୁ, ଦେବି ତାହେଲେ କହ।
ମୁଁ କାମ ନଥାଏ।
ଆଉ କି କଥା?
ସେ କହୁଛି ଯେମିତି ମାନେ ଡହରା ଭଳିଆ ବସ, ଡହରା ବସ ଇଏ।
ହଁ, ଠିକ ଅଛି, 1000 ଟଙ୍କା ଦେ, 1000 ଟଙ୍କା ଦେ, ଏବେ ଦେ।
ଦେବି। ଚାଲ।
ମୁଁ ଆଇଲି ଆଜି, ଏବେ 4 ଦିନ ହେଲା, 4000 ଟଙ୍କା ଦଉନୁ?
ହଁ, ଦେବି, ଅସୁବିଧା କଣ?
ଦେବି ବା ଦେବି।
ହଁ, ଦେବି, ଅସୁବିଧା କଣ ହେଲା?
ସେ ଦେବୀ ଦେବୀ କାହିଁ 5 ବର୍ଷ ପଳେଇଯିବ।
ହଁ, 5
ମୁଁ ଜାଣିନି ଏଇ ବା କପି ବୋଉ।
ମତେ କହିବ।
ଟଙ୍କା ଦିଏ ଗୁପ୍ତରେ।
ଦେଖୁନା ତାହେଲେ।
ଏଇଠି ଏଇ କପି ପେଷ୍ଟ, କପି ପେଷ୍ଟ।
ମାନେ ଛୋଟ ଛୁଆ ସେ ମୋବାଇଲ ଧରିକିରି ଦେଖୁଛନ୍ତି, ଖେଳୁଛନ୍ତି, ତାଙ୍କୁ କହିବ କଣ ଆଙ୍କୁ?
ହଉ, ତ ବର୍ତ୍ତମାନ ଆମେ ଚିକେନ ଆଣିବାକୁ ଯିବ।
ଇଚ୍ଛା ଥିଲା ସକାଳୁ, ଏବେ ଆଉ ଇଚ୍ଛା ନାହିଁ।
ନାଇଁ, ହଉ ନଥାଉ, ସେମିତି ଖାଲି ପିଠା ଲୁଣ ଲଗେଇ ଇଚ୍ଛା ନାହିଁ। ଆଉ ମୋର କଣ ଖାଉଛି ନା? ଆଉ ତୁ ତ ଆଣୁଛୁ, ତୁ ଖାଉଛୁ, ତା ଗୋଡ଼କୁ, ତା ଗାଣ୍ଡିକି, ତା ମୁଣ୍ଡକୁ ନାଞ୍ଜ ତ କରି ଆଣୁଛୁ। ଆଉ ମୋର ତ ସେ କରାଟେ ନା କଲିଜା ଟିକେ ନାହିଁ।
କୁକୁଡ଼ାର ନାଞ୍ଜ କୋଉଠୁ ଆଇଲା ମୁଁ କିଛି ବୁଝିପାରୁନି।
ଆଁ?
କୁକୁଡ଼ାର ନାଞ୍ଜ କୋଉଠୁ ଆଇଲା?
ତା ପଛପଟଟା କଣ କି? ହଁ।
ଆରେ ହଁ, ଏଥିରେ ଗରମ ଟିକେ ରହୁଛି ମେନ୍ ହେଲା, ହଁ।
ନାଞ୍ଜ କୋଉଠୁ ଆଇଲା?
ଥଣ୍ଡା।
ଯା ଯଦି ଯିବୁ ତାଙ୍କ ଗାଡ଼ି ଯା ନେଇକି ଆ।
ମୁଁ ଆଗେ
ସାଇକେଲ ସଜାରେ ସାଇକେଲ ପେଲି ପେଲି ଯା, ସେ ଭଙ୍ଗା ସାଇକେଲ ପେଲି ପେଲି ଯା, ପେଲି ପେଲି ଚଢିବନି ତ, ତା ପମ୍ପ ନାହିଁ।
ଚାଲି ଚାଲି ଯିବା, ଏପଟେ ଯା, ଆସିବା ଚାଲ।
ଏ ମତେ ଅନ୍ଧାର।
ଆଉ ଏପଟେ ଚାଲ, ଏପଟେ ଚାଲି ଚାଲି ଯିବା ତ। ଏପଟେ ଚାଲି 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 ଯିବା, ହବନି?
କେତେ ଆଡ଼େ ଅଧ କିଲେ?
ହଁ, 250 ଆଣିଲେ ହେଇଯିବ।
250 କଣ ଚୁଚୁଇ ମୁଁ ଖାଲି।
ତୁ 2 କିଲୋ ଆଣି ଖାଉନୁ।
ଆଁ?
ତୁ 2 କିଲୋ ଆଣି ଖାଉନୁ, ଆମର କିଆଁ ଗଲା?
ତମର କେତେ? ଏଇ 250 ଆଣିଲେ ହେଇଯିବ ତୋର।
ଦିଅ ଦିଅ, ପଇସା ଦିଅ।
ବୋଉଙ୍କର ତୋର ତ ଦି ଜଣ ଖାଇବ, ଖୁଡି ଟିକେ ଖାଇବେ।
ଏଇ, ପଇସା ଖୁଡି ପୁରା ଖାଇବୁନି, ଗେଣ୍ଡାଳିଆ।
ହଁ, ଖୁଡି ପୁରା ଖାଇବେ। ହଁ, ଏଇକା ପଇସା ଦିଅନି କହୁଥିଲା। ଆଁ, ଏବେ କଣ ମୁଁ କହିବି? କପି ପେଷ୍ଟ, କପି।
ଯା, ସେ ପଇସା ଦବ, ଯା, ସେ ଦବ।
କିଏ? ହଁ, ଚାଲ, ବଢିଆ ହେଲା, ମୁଁ ତ ଚାହୁଁଥିଲି ସେଇଆ।
ଯା।
ଚାଲ।
ଯିବ ଯଦି ଯା, ନ ଯିବ
ପୁରା ନେଲା ତାର ତିନି ପା ରକ୍ତ ଶୁଖି ତଳକୁ ଖସିଗଲା।
ଶୁଖିଆଟା ସବୁ ସେ ଲାଗି କଣ୍ଢେଇ ଆସିବନି ମନା କର।
ଭାଉଜ କେମିତି କଣ ବାହା ହେଲେ କେଜାଣି?
ଭାଉଜ କଣ ପଇସା ଦେଖିଲା? ଭାଉଜ ବଡ ଦେଖିଲା, ବଡ।
ସେ କଣ ପାରେନି, କଣ ଚୁମୁଡି ପକାଏ ଏମିତି କଣ ଚୁମୁଡି ପକାଉଛି।
କେହି ପଇସା ଦେଖି ବାହା ହୁଅନ୍ତିନି, ମନ ଦେଖି ସମସ୍ତେ ବାହା ହୁଅନ୍ତି।
ସମସ୍ତେ ମିସ୍
ହେଲେ ତୋ ମନ ନିଆରା ମନ।
ମୋ ମନ କଣ ଜାଣିଛୁ ଭଲ ସେ।
ଖାଲି କନ କନ।
ତେଣୁକରି ଭାଉଜ
ଦୋଷ ବା ଅଛି, ବାପା ଯାହା ଦୋଷ ତା ଦୋଷ ରହିବ।
ଟିକେ ଅଛି ଆଉ।
ଦୋଷ ରହିବ।
ମୋର କାହିଁ?
ବାଙ୍ଗେରା ସିଏ ବାଙ୍ଗେରା।
ମୋ ଆଖି କଥା ମତେ ଡେଙ୍ଗା କଲନି ଆଖି କଥା।
ତୁ
ତମେ ତ ବାପା କାହିଁକି କହୁଛ କଣ?
ମତେ ନେଇ ଅମିତାଭ ବଚ୍ଚନ ବାହା କଲନି କଥାବାର୍ତ୍ତା କର।
ଚିକେନ ଆମର ଆମେ ଆଣିଦେଲୁ, ବୋଉ ଆମର ପୁରା କରି ତାକୁ ବଣ୍ଟା କୁଣ୍ଟା ବର୍ତ୍ତମାନ ଚଲେଇଲେଣି।
ଆମର ଏକୁଟିଆ ଖାଇବ ତମେ ନା କଣ?
ହୁଁ, ମୁଁ କଣ କହିଲି ଏକୁଟିଆ? ସେଥିପାଇଁ 750 ଆଣିକି ଆଇଲା। ତମେ ଦି ଜଣ ଖାଇବ।
ଏତଟା କାହିଁକି ପାଟି କରୁଛୁ?
ଦି ଜଣ ଆଉ ସମସ୍ତଙ୍କର ଦି ଭାଗ ହବ ନା। ଏଇ piece ଟା ଖାଇବ।
ମୋର ଏକୁଟିଆ ହଉଛି 400।
ହଁ ହଁ
କାହିଁ ତୁ ସବୁ ଯାକ କଢେଇ ଥୋଇ ଦଉଛି, ଖା। 400 କାହିଁକି?
ବାସ୍।
ଏଇ କଣ୍ଟା ପିସ୍ ରଖିଥବ ବୋଉ।
ଏଇଟା leg piece।
ଓହୋ।
ଆରେ ତୁ ତ ଖାଇବୁନି, ତୁ କାଇଁ ହାତରେ ଉଠୁଛୁ?
ମୁଣ୍ଡ ଗମ ଝୋଳ ସ୍ମେଲ ନଉଛି।
ଯା।
ଏଇଥିରେ ଖାଲି କହୁଛି ମୁଁ ବାବା।
ଲୋକ ହେଇଲୋ କଣ ଇଏ ଅଇଁଠା।
ଆଉ କଣ କରିବା?
ମତେ ପାଖ ଏଇଠି ଅଇଁଠା ହେଲା।
ତୋ ପାଇଁ ତ ଆଉ ପୋଡା ଆଳୁ ଆଇଛି।
ହଁ, ସେ ପୋଡା ଆଳୁରେ ଜୀବନ ଚାଲିଯାଉ।
ପାଟିରେ କିନ୍ତୁ ତୋର ପାନ 24 ଘଣ୍ଟା ପଇଥାଉ।
ପାନ, ସାଧା ପାନ ଗୋଟେ ଖାଇଦେବା କଥା, ଆଉ କଣ କରିବା?
ବୁଝିଲୁ?
ଆଜ୍ଞା।
ତୋ ସ୍ତ୍ରୀ କି ଡାକ, ସେ କରିକାରି ଦବ।
ମୋ ସ୍ତ୍ରୀ ତ ଯାଇଛି, ଆଉ କଣ କହିବି ଆଉ ତାକୁ? ଯାଇଛି, ସ୍ୱାମୀକୁ ଛାଡି ଯାଇଛି, ଯାଇଥାଉ।
ମୁଁ ଦେଇ ଆସେ ତରକାରୀ।
କାହା?
ତମେ ସେ ଖାଇବନି?
ଇଚ୍ଛା ନାହିଁ କାଇଁ। ଚାଲ ଲୁଡୁ ଟିକେ ବାଡେଇବା।
ତମେ ଆସ, ତମେ କାହାକୁ ବଣ୍ଟା ବଣ୍ଟା କରିକି ଆସ।
ଲୁଡୁ ନା, ବାପା ଖାଇବେ, ବାପା ଡାକୁନ, ବାପା ଖାଇବେ।
ବାପା ଖାଇବେ ଏବେ?
ହୁଁ, ତାକୁ ଫୋନ କରୁନ।
ବାପା ଟିକେ
କଣ୍ଢେଇ।
ତମର କରାଟା କଲିଜା ଦେଇନ ତ?
କଲିଜା କଲିଜା।
କରାଟା ଆଣିଛି ତମ ପାଇଁ ଗୋଟେ।
କଲିଜା ଆଇଛି।
କଲିଜା ବି ଆଇଛି।
କଲିଜା ଟିକେ ଖାଇବ।
ମୁଁ ଥୋଇଦବ ତରକାରୀ, ମୁଁ ଧୋଇଦେବି।
ନେଇଯା। ଆରେ ଦେଖୁନ, ମୁଁ କହିଲି ତମ ପାଇଁ କରାଟା ଆଇଛି।
ଆମେ ଆଣିକି ଦବା ପାଇଁ।
ବାପା
କାଇଁ ପାଟି କରୁଛ ରାତି ଅଧରେ?
ରକ୍ତାକ୍ତ କରି ନେଇଯାଉଛ ଆଉ।
ହଉ ଚାଲ।
ଏ ଭାଉଜ ଫୋନ କଲେ। ଭାଉଜ ନମସ୍କାର। ହଁ, ତମେ ପୁରା ଏମିତି ଘୋଡେଇ ଘାଡେଇ ହଉଛ, ଯାହା ହଉ ସିନ୍ଦୁରଟା ଅଛି ମୁଣ୍ଡରେ ନା। ମୁଁ କହିଲି କାଳେ ସ୍ୱାମୀକି ଭୁଲିଗଲ।
କି ବୋପା ମା, ତ ମୁହଁକୁ ଏକ୍ସପ୍ରେସନ ଦେଖ। ଆଚ୍ଛା, ତମେ ଆଉ ଆସିବନି? ଆଉ ଆସିବନି? ନମସ୍କାର ହଉନ ମତେ।
ପରୀକ୍ଷା ସରୁ।
ମତେ ନମସ୍କାର ହଉନ।
କହିକି ନମସ୍କାର ହେବି।
ଆଁ? ଗୋଡ଼ ଦେଖା, ଗୋଡ଼ ଦେଖା, ଗୋଡ଼ ଦେଖା, ଗୋଡ଼ ଦେଖା, ଗୋଡ଼ ଦେଖା। ଆୟୁଷ୍ମାତି ଭବ। ମୁଁ ରାଗିଛି ତମ ଉପରେ। ଏଁ, ତମର କଣ, ତମେ ଆସିବନି କି? ତମେ ଆଉ ଆସିବନି? ଏଁ, ଗଲା ଛାଡ଼ିକି ଯାଇଛ, ଛାଡ଼ିକି ଯାଇଛ।
ମତେ କଥା ଟିକେ କୁହାଯାଉଛି।
ଆଁ?
ଆଁ?
କାଇଁ ଲାଗୁନି ଟିକେ ଖୋଜ।
ବାସ୍ ବାସ୍।
ଗଲି ହେଲା, ଗଲି ଗଲି।
ପଳେଇ।
କଥା ହୁଅ, କଥା ହୁଅ।
ଯା ଯା।
କଥା ହୁଅ।
ତୁ ଗଲି ଯା।
ଯା, କଥା ହୁଅ।
ଯା, ତୁ ସେଇଠୁ ବୁଲିକି ଫେରି ଆସିବୁ। ଆଉ ଖାଇଦେଲ ଆଇଲା, ଦେଖିଲ ତ, ଛାଡ଼ିକି ଯିବନି।
ଆରେ, ଦର୍ଶକ ବନ୍ଧୁ ତମକୁ ମିସ୍ କରୁଛନ୍ତି ବହୁତ। ଦର୍ଶକ ବନ୍ଧୁକୁ
କମେଣ୍ଟ ପଢୁଛି ସମସ୍ତଙ୍କର, ଏବେ ଦେଖୁଥିଲି।
ଆଚ୍ଛା, ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର କରିଦିଅ, ଆଉ କ'ଣ କିଛି ମେସେଜ ତାଙ୍କ ପାଇଁ କହିବ? ଆଁ ଆଚ୍ଛା, ଗାଲ କଣ ଫୁଲି ଯାଇଛି? ଆଁ?
ଥଣ୍ଡା ପୁରା ଜୋରେ।
କାଇଁ ଯାଇଛ? ଥଣ୍ଡା ଜୋରେ କାଇଁ ଯାଇଛ?
ପକେଇକି ଶୋଇବି।
ଯାଇଛ କାହିଁକି? କାଇଁ ଯାଇଛ ବା? ତ କୁଟି ଦେବି। ଯାଇଛ କାହିଁକି? ଓଢ଼ଣା ଖସି ଯାଉଛି। ଆଉ ସବୁ ଭୁଲିଗଲଣି?
ସିଟି କୋ ଓଢ଼ଣା ଯେ ହଷ୍ଟେଲରେ ଆଉ କଣ ଓଢ଼ଣା ଅଛି?
ଓଢ଼ଣା ସବୁବେଳେ ଦଉଥିବ, ହେଲା।
ହଷ୍ଟେଲ ବି।
ହଁ, ହଉ। ମେଡିସିନ ଖାଇଛ? ମେଡିସିନ ଖାଇଛ? ଖାଇନ?
ବୋଉ ଚିକେନ ବାଣ୍ଟୁଛନ୍ତି, ଆଜି ଚିକେନ ହେଇଛି।
ହେଁ, ବୋପା, ଯୋଉ 36।
ମୋର ଆଜି କିଛି ହେଇନି, ଅଣ୍ଡା ହେଇଛି ହଷ୍ଟେଲରେ।
ହଁ, ଆମ ପାଖରେ ମା, ତମ ପାଖରେ ଛୁଆ, ଆଉ କଣ? ଚିକେନଟା ଆଜି ଆଇଲା ବେଳେ ଭାରି ମନେ ପଇଲା ଯେ ମୁଁ କହିଲି ଭାଉଜ ଥିଲେ ଏଇখাନ ଟିକେ ଖାଇଥାନ୍ତେ ଲେଗ ପିସ୍ଟା। ଏଇଆ ତମ ତ ନା।
ମତେ ଏବେ ଲାଗୁଛି ନୂଆ ନୂଆ ବାହା ହେଇଛି।
ମାନସ ଭାଇ କହୁଛି ଏବେ ମତେ ଲାଗୁଛି ନୂଆ ନୂଆ ବାହା ହେଇଛି, ମାନେ ମତେ ତିନିଥର ଗେଲ କରିସାରିଲେଣି, କେବେ ମତେ ଗେଲ କରେନି।
ଗାଲୁଆଟାରେ।
ବୋଉ ଚିକେନ ଯାଇଛନ୍ତି ଦବାକୁ, ହଁ।
ସ୍ୱାମୀ ସହିତ ତ କାହିଁ କଥା ହଉନ ବାଉ ବା?
ମୁଁ ଆଜି ଏତେ ବିକଳ ହେଲି, ମୁଁ କହିଲି ମତେ ଟିକେ ଶୁଖୁଆ ଯଦି ଅଛି କିଏ ଦିଅରେ, ମୁଁ ଖାଇଦିଏ ଟିକେ।
ସକାଳେ ଆଜି ଶୁଖୁଆ ହେଇଥିଲା।
ହଁ ବା, ତମେ ସବୁ ଖାଉଛ ଆଉ ଗଲେ ତ ଖାଇବିନି କି?
ହଁ, ତମେ ଆସିବନି, ଆଉ 10 ଦିନ ଗଲେ ଆସିବ ଆଉ କଣ।
10 ଦିନ?
ଆଉ?
ଆଉ 4 ଦିନ।
4 ଦିନ ପରେ ଆସିବ।
ଦେଖ।
20 ଆଡକୁ ଯିବ।
ଓହୋ, ଆଉ ତାହେଲେ ମୁଁ ଫେର ଆସିବି ଆଉ କଣ।
ଆଉ 4 ଦିନ ଗଲେ ଆସିବ।
ମୁଁ ଗୋଟା ଦିନ ଆସିବି, ଯୋଉଦିନ ଚିକେନ କରିବ ସେଇଦିନ ଆସିବି।
ନହେଲେ ମୁଁ ଯାଇ ତମ ହଷ୍ଟେଲ ପାଖରେ କବାଟ ବାଡେଇବି, ହେଲା।
ମୋ ସ୍ତ୍ରୀ କି ଛାଡ।
ମୋ ସ୍ତ୍ରୀକୁ ଛାଡ।
ଆଉ ରହିପାରୁନି
ଗୋଟାଏ ଘରେ।
ନେଟୱାର୍କ ପ୍ରୋବ୍ଲେମ ହଉଛି ନା, ଶୁଭୁନି କ୍ଲିୟର କିଛି।
ହଁ ବା, ତମର ବି ସେଇ ବା ଇଏ ହଉଛି, ଷ୍ଟିଲ୍ ହଉଛି କଥା।
ତମର ସେପଟେ ଚଢେଇ କିଚିରି ମିଚିରି ବସା ସବୁ ବାନ୍ଧିଛନ୍ତି ନା, କେମିତି ଶୁଣାଯିବ?
ଆମର ହାତୀ ଆସିଥିଲା କାଲି।
ହଁ, ହାତୀରେ ବସିକିରି ବୁଲିଲନି ଟିକେ।
ଜଙ୍ଗଲଟା ନା।
କଣ୍ଢେଇ ରାଣୀ ହାତୀ ଉପରେ ବସିକି ବୁଲିଥାନ୍ତା।
କହିବ।
ଆଁ?
ସମସ୍ତେ ଉଡୁଛନ୍ତି।
ହଁ। କଣ କରିବା?
ନାଇଁ, ସେଠି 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 ନାଇଁ ଭାଉଜ, ସେଠି ତ ସମସ୍ତେ ତମକୁ ପୁରା ସବୁ ଚିହ୍ନିଥିବେ, ସେଲିବ୍ରିଟି ନା।
ସମସ୍ତେ ଶୁଣିବେନି ଆଉ।
ଓ ମାରୁଛନ୍ତି କେମିତି।
ସ୍ୱାମୀକୁ ଛାଡିକି ଯାଇଛ, ସେଲିବ୍ରିଟି।
ଏଇଠି ଗୋଟେ ବ୍ଲଗ ଷ୍ଟାର୍ଟ କର, ସମସ୍ତେ କହୁଛନ୍ତି। କରିବା ଆଉ।
ଓହୋ ହୋ।
ଜଲ୍ଦି ଆସ, କାମ ନହେଲେ।
ପବନା ଭାଇଙ୍କୁ ନେଇକି ଆସ ଏଇଠି, ଆମ ମାନଙ୍କ ସହିତ ବ୍ଲଗ ଷ୍ଟାର୍ଟ କରିବି।
ସତରେ ଏତେ ଭଲ ପାଉଛ?
ତମେ ଆଉ ତମ ସେଠି ଆଉ ପବନାକୁ ଆଉ ପାଇବନି, ସିଏ ଆଉ ତମକୁ କଣ ପଚାରିବ କି? ସେ ଗହଣ ମଝିରେ ଥବ, ଗୋପୀଙ୍କ ମେଳରେ ବଇଁଶୀ ବଜଉଥବ, ତମେ ନାମ ନଉଥିବ। ଜମା ଆକୁ ନେଇକି ଯିବନି କୋଉଠି।
ଚିକେନ ଟିକେ ଦେଖାଅ କେମିତି ବନଉଛନ୍ତି।
ଏ ପ୍ରଭୁ।
ବୋପା ମା ମୁଁ।
ଚିକେନ ପ୍ରତି ଲୋଭ ଅଛି।
ଦେଖ ନା, ଏନ୍ ବୁଲେଇ ଦଉନୁ, ବୁଲେଇ ଦେ।
ର ର, ନାଲି ନାଲିଟା ଦେଖା ହବନି, ଲାଇଟଟା ପଡ଼ିଲେ ସିନା ନାଲି ଦେଖାହବ।
ଇଲୋ ବୋପା।
ଏ ବାବା।
ଆଉ ଥରେ ଦେଖିଦେ, ଭାବି ଦେଇକିରି ଖାଇଦିଅ।
ହେଇଛି ଟି?
ଖାଇ।
ଦେଖିଲ?
ବଢିଆ ଦେଖାଯାଉଛି, କଲର ତ ପୁରା ବଢିଆ ଲାଗୁଛି।
ଆଉ ବୋଉ କରିବ ମାନେ ଆଜ୍ଞା।
କରିନ? ଖାଇଲଣି ଚିକେନ?
କିଛି ଖିଆ ହେଇନି ବା ଏପର୍ଯ୍ୟନ୍ତ, ଖିଆ ହବ ଏବେ।
ଏବେ ସଇଲା ତ।
ନାଇଁ ନାଇଁ, ତମେ ମୋ କଥା ତ ପଚାରୁନ, ମୁଁ କଣ ଖାଇବି? ସାଧା ବ୍ୟକ୍ତିଟି।
ତମେ କଣ ଖାଇବ?
କାହିଁକି ଆଉ ପଚାରିଲ ବୋଲି?
ଏଇ ତାର ଏଇଠି ଅଛି ପୋଡା ଆଳୁ।
ଏଇ ଦେଖ, ତମର ବସି ପୋଡ ଆଳୁ, ପୋଡା ଆଳୁକୁ ଚକୁଳି ପିଠା।
ଟିକେ ଚିକେନ ଖାଇବ ଆଉ କଣ କହୁଛ?
କହିଲା ସେଇଠି ବା ଆସି କଢେଇ ପାଖରେ ଝୋଳ ଶୁଙ୍ଘୁଛି, ଚିକେନ ଝୋଳ କହୁଛି, ମୁଁ ଟିକେ ବାସ୍ନା ନଉଛି। ଦେଖିବୁ ତ ଚିକେନ ଖାଇବୁ ଅତି ଜଲ୍ଦି।
ନାଇଁ, ମୁଁ ଟିକେ କଥା ହେବି।
ପର୍ସନାଲ କଥା ଘରକୁ ନେଇଯା, ଯା ଯା, ନେଇଯା ଯା। ଅନୁମତି ଦିଆହେଲା, ବ୍ୟାଟେରୀ ସାରିଗଲେ ଜଲ୍ଦି ନେଇ ଆସିବୁ ଯା।
ଶୁଣ ହେ, ଖାଇବା ପିଇବା ଠିକ ସେ ଖିଆ ହଉଛି, ଜଣା ପଡିଯାଉଛି ମୁହଁରୁ। ଏଁ? ଖାଇବା ପିଇବା ସିଏ ବୋଦା କାଶୁଛି, ଶୁଣାଯିବ କେମିତି? ଖାଇବା ପିଇବା ଠିକ ସେ ଖିଆ ହଉଛି ଟି?
ଖାଇବା ପିଇବା।
ମେଡିସିନ ଖାଇଛ? ଖାଇନ?
ଏବେ ଖାଇନି ବା।
ଆଉ କେତେବେଳେ ଖାଇବ ବା?
କାହିଁ, ଝଡ଼ିଗଲେ ନା କଣ?
ନାଇଁ, ଇଏ ଫୁଟୁଛି ତ, ଫୁଟି କାକୁଡ଼ି ତ ସବୁବେଳେ ଫୁଟିବ ଆଉ।
କାଶ ହଉଛି, କମୁନି ବା।
ହଁ, ଆସ ଏପଟକୁ ଆସ, କାଶ ଭଲ ହେଇଯିବ ଆଉ। ବହୁତ ଦିନ ହେଲା ମତେ ଦେଖିନ ନା?
ମେଡିସିନ ରଖିଛି, ଦବ।
ଆରେ, ବହୁତ ଦିନ ହେଲାଣି ମତେ ଦେଖିନ ନା?
ସେଇଥିପାଇଁ।
ଆଉ କଣ କହୁଛୁ?
ଖୋଜୁଛ ନା ନାଇଁ?
କୋଶ୍ଚିନ୍ଟା ପଚାରିଲା।
ସତରେ କହୁଛି ନା ନାଇଁ?
ହଁ, ମୁଁ ଯିବି ବା।
ହଉ ଯା, ଏବେ ଖାଇବ ଯା, ଆମେ ରଖୁଛୁ ଆଁ?
ଏବେ କଣ ହେଇଛି, ଅଣ୍ଡା ଝୋଳ?
ଆମର ଆଜି ଅଣ୍ଡା ଝୋଳ।
ଓହୋ।
ଯିଏ ଅଣ୍ଡା ଖାଇବେ ଯିବ, କହିଲେ ତମ ଅଣ୍ଡା ସବୁ ମୋର ଆଜି।
ଏ ବେଶୀ ଖା ନା।
ଆଉ କେଶରରେ ଖାଅନି, ସେମିତି ଖାଅ ଆଉ।
ବେଶୀ ଖାଇବନି।
ମୁଁ କଣ ତମକୁ ଦଉଛି? ମୁଁ ତ କେଶର ପ୍ରିୟ, ମୁଁ କେଶର ଖାଇଯାଏ।
ଆଉ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଟିକେ କହିଦବ।
ହଁ, ଦେ କୁହ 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 କୁହ।
ସମସ୍ତଙ୍କ ମେସେଜ ଦେଖୁଛି।
ହଁ, କୁହ।
ହଁ।
କହୁନ।
କୁହ।
ମୁଁ କହିଲି ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ବହୁତ ମିସ୍ କରୁଛି ଆଉ ବହୁତ ଜଲ୍ଦି ଯାଇ ପହଞ୍ଚିବି।
ହୁଁ, ଆଉ ସେ ବାଟା ବାଟି ହବ ନା କଣ?
ଦେଖିବେ ଆଉ thank you, ମତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you ସମସ୍ତଙ୍କୁ, ଧନ୍ୟବାଦ। ଆଉ କଣ କହିବି?
Love you.
ସଇଲା, ଏଠି ବହି 10 ଟଙ୍କା ଜଳିଗଲା।
10 ଟଙ୍କା ଚଳିଗଲା ବହି।
ବିନା ଭଲ ଲାଗୁନି ମତେ, ଏତେ ଖୁସି ଲାଗୁଛି ଯାଉ ମତେ ଏତେ ମିସ୍ କରୁଛନ୍ତି ସମସ୍ତେ।
ଆଉ ଭାଉଜ, ମୋ ସ୍ତ୍ରୀ ଆସୁ।
ଏ ତୁ ପୁରା ଆମର କଣ୍ଢେଇ ଆଲୋ, ମୋର କଣ୍ଢେଇ।
ବାକି ସମସ୍ତେ କରୁଛନ୍ତି।
ହଁ, ଛୋଟି ବି ତୁ କଥା କହିଲା।
ମୋ ସ୍ତ୍ରୀ ଆଇଲେ ଯାଇଲେ ଭାଉଜ, କଣ୍ଢେଇ ଆଉ ଗୁଡ଼ିଆ ଦି ଜଣ ଯାକ କୁଡ଼ିଆ କରି ଚିକେନ ଝୋଳ କରିବ ଖାଲି ଆଉ।
କେବେ ଆସିବ, ମୁଁ ଖାଲି ଅପେକ୍ଷା କରିକି ଅଛି।
କଣ କରିବା, ମୋର ତ କିଛି ରାସ୍ତା କ୍ଲିୟର ହଉନି ଆଉ।
ବର୍ଷା ଏଇଠି ତୁ କାହିଁକି ହଉଛି ସେ ମୁଁ ଜାଣିପାରୁନି।
ଏଇ ବା ଦେଖୁଛ, ବାହା ହେଇକି ଅସୁବିଧାରେ ମତେ ପକେଇଦେଲା।
ମନସ୍କାମନା ପୂର୍ଣ୍ଣ ହବ, ବାନ୍ଧିକି ଆସିନୁ କି?
ସବୁଆଡେ ବାନ୍ଧିଛି, ସବୁଆଡେ ବାନ୍ଧିଛି, ଚତୁର୍ଦିଗରେ ବାନ୍ଧିଛି, ମଝିରେ ଖାଲି ଅଛି ଆଉ।
ବହୁତ ଜଲ୍ଦି ମନସ୍କାମନା ପୂର୍ଣ୍ଣ ହବ, ଅପେକ୍ଷାର ଫଳ ମିଠା ନା।
ହଉ କଣ୍ଢେଇ, କଣ୍ଢେଇ ତମେ ରଖ, ତମେ ଯାଅ ଏବେ ସବୁ ତମର ସେପଟେ ଡାକିଲେଣି, ଆମେ ରଖୁଛୁ ହେଲା।
ଆଜ୍ଞା।
Love you.
ଆଗରେ ଗୋଟା କଣ କହୁଛୁ ଯେ?
ରଖୁଛି।
ହଉ, ରଖୁଛି।
ହୁଁ, ନମସ୍କାର ହଉନ।
ତାଙ୍କର ଅଣ୍ଡା ଖାଇବା ଲେଟ୍ ହେଇଗଲାଣି ସେଠି।
ହଉ ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ଟିକୁ ଆମେ ଦି ଭାଇ ଯାକ ଏଠି ସମାପ୍ତ କରୁଛୁ।
ଯାହା ଏନର୍ଜି ନଥିଲା, ଏଖା ଏନର୍ଜି ଭରପୁର ଆସିବ।
ସତ କଥା କଣ।
ରାତି ସାରା ଏବେ ନିଦ ସକ୍ସେସ୍ ହବ, ଏଇଖା ଖାଇବା ହଜମ ହେଇଯିବ, ଏଇଖା ପୋଡ଼ା ଆଳୁ ଦେଲେ ବି ତାକୁ ଶାନ୍ତି ଲାଗିବ, ସବୁ ଲାଗିବ। ଏଇଖା ଡାଲ ତ ଖାଲି ରୁଟି ମାନେ ଚକୁଳି ପିଠା ଚିନି ଯୋଉ ଲୁଣ ନ ପକେଇ ଦେଲେ ବି ସେ ଅମୃତ ଭଳିଆ ଲାଗିବ।
ତାପରେ?
ତାପରେ
ହଁ, ତାପରେ?
କାଇଁ କହୁଛୁ, ମାନେ ସେ ବାହା ହେଲେ।
ନାଇଁ, ସେ ବେକାର କଥା। ନାଇଁ, ସତରେ ଗୋଟେ ଛୋଟ ଛୁଆ ବି ହଉ, ଗୋଟେ ଘରେ ବି ନଥିଲେ ବି ଯାହାହେଲେ ଟିକେ ମିସ୍ କରାଯାଏ। ଆଉ ଖାସ କରି ତ ସିଏ ମୋ ସ୍ତ୍ରୀ, ଆଉ କଣ କରିବା ଆଉ।
ଆଉ କହୁଛି ପର ସ୍ତ୍ରୀ ତ କହିଲା, ସିଏ ମୋ ସ୍ତ୍ରୀ।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଟିକେ ଆମେ ଏଇଠି ରଖୁଛୁ। ଆଉ ଗାଁରେ ତ ମାନେ କ'ଣ, ଆମେ ସମସ୍ତେ ଅଛୁ, ଆଉ କିଏ ଆସିନାହାନ୍ତି, ଆସିବେ ଆଗକୁ। ମଧୁ ବି ଆସିବାର ଅଛି, ଆଉ କଣ୍ଢେଇ ତ ଆଉ ଅଳ୍ପ ଦିନ ଭିତରେ ସେ ବି ପଳେଇ ଆସିବ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। କମେଣ୍ଟ ଆଜ୍ଞା ଆମେ ପଢ଼ୁନୁ ବୋଲି କମେଣ୍ଟ ସେକ୍ସନଟା ବହୁତ କମିଯାଉଛି। ଆଜି ମୁଁ ଦେଖିଛି 63 ନା କେତେ କମେଣ୍ଟ ଅଛି ଯେଉଁ ଭିଡ଼ିଓ, କାରଣ ରାତିରେ ସୁଟ୍ ହେଉଛି ନା, ସେଥିପାଇଁ କମେଣ୍ଟ ସେକ୍ସନ ମୁଁ ଜାଣିଛି କମେଣ୍ଟ ପଢ଼ା ହେଉନି ବୋଲି, ସେଥିପାଇଁ କମେଣ୍ଟ କେହି ଦେଉନାହାନ୍ତି। କମେଣ୍ଟ ଆଗକୁ ଏବେ ଫ୍ରି ହେଇଗଲୁଣି, ଏବେ ପଢ଼ିବୁ ନିଶ୍ଚିତ। ଆପଣଙ୍କର ନିଶ୍ଚିତ ଯେଉଁ କମେଣ୍ଟ ଦେଉଛନ୍ତି ନିହାତି ପଢ଼ିବୁ, ଆପଣଙ୍କର ନାଁ ନବୁ ବ୍ଲଗ୍ରେ। ତ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।